ନମସ୍କାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ମାସି ମନ୍ଥନ ବୈଠକ ୱାର୍ଲଡ ଗ୍ରୁପର ଏଇ ଓଡ଼ିଆ ଅନଲାଇନ୍ ସେବାକୁ ସ୍ୱାଗତ କରୁଛି। ମୁଁ ସିଷ୍ଟର ଶିବାନୀ ମିଶ୍ର ଫ୍ରମ୍ ଓଡ଼ିଶା, ଭୁବନେଶ୍ୱର। ପ୍ରଭୁ ମୋତେ ସୁନ୍ଦର ସୁଯୋଗ ଦେଲେ ଯେ ମାସି ମନ୍ଥନ ବୈଠକ ୱାର୍ଲଡ ଗ୍ରୁପରେ ପ୍ରଭୁଙ୍କର ଗୌରବ କରିବା ପାଇଁ, ସୁସମାଚାରର ସତ୍ୟ ଶିକ୍ଷାରେ ନିଜେ ପଢ଼ି ଅନ୍ୟ ଆଗରେ ପ୍ରଚାର କରିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଉଛି। ପାଷ୍ଟର ଦାନିଏଲ ରାଜି ଯେଉଁ ସୁସମାଚାର ପାଇଁକା ପରିଶ୍ରମ କରିଛନ୍ତି ଏ ପେଜ୍ରେ, ଆଉ ଯେଉଁମାନେ ପରିଶ୍ରମ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆସନ୍ତୁ, ଆମେମାନେ ମିଳିତ ଭାବରେ ପ୍ରଭୁ ଯୀଶୁଙ୍କର ଗୌରବ କରୁ କରୁ ପ୍ରଭୁଙ୍କର ବାକ୍ୟକୁ ଜାଣୁ, ଯେପରି ଆମ ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁଙ୍କ ଗୌରବ ଆମ ଯିବା ଦ୍ୱାରା, ଆମର ଜୀବନ ଦ୍ୱାରା, ଆମର କାମ ଦ୍ୱାରା ହେବା ଜରୁରୀ ଯେ ଏହା ଆମେ ବୁଝୁ, ପରମେଶ୍ୱରଙ୍କର ଅସ୍ତିତ୍ୱକୁ ଆମେ ବୁଝୁ। Praise the Lord. ଆମ ଜୀବନର ପ୍ରତ୍ୟେକ ଆବୃତ୍ତି ଅଛି, ସାକ୍ଷୀ ଅଛି। ଆମେ ପ୍ରଭୁ ଯୀଶୁଙ୍କ ପାଇଁକା କେମିତି ବଞ୍ଚୁ, ତାହା ପ୍ରଭୁ ଆଜି ଆମମାନଙ୍କୁ ଶିଖାନ୍ତୁ। ପବିତ୍ର ଆତ୍ମାଙ୍କର ନିର୍ଦ୍ଦେଶ, ଚାଳନା ଆଉ ଆଶୀର୍ବାଦ ଯେ ବାକ୍ୟକୁ ବୁଝିବା ପାଇଁ ଆମେ ଆଜି ପାଉଛୁ, ମୁଁ ବିଶ୍ୱାସ କରୁଛି। ସେଥିପାଇଁ ମୁଁ ପ୍ରଭୁକୁ ବହୁତ ଧନ୍ୟବାଦ ଦେଉଛି। ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସାହାଯ୍ୟ, ଶକ୍ତି, ସାମର୍ଥ୍ୟ, ଶିକ୍ଷା, ଚେତନା, ଚାଳନା, ପ୍ରେରଣା, ପରାମର୍ଶ ଆମ ସହିତ ରହିଲେ, ଆମମାନଙ୍କୁ ସାହାଯ୍ୟ କଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଉଛି। ଗୀତ 106 1ରୁ 12 ଭିତରେ ଏମିତି ଲେଖା ଅଛି। ମଙ୍ଗଳମୟ ପରମେଶ୍ୱରଙ୍କର ସ୍ତୁତିଗାନ କରୁଥିବା ଜଣେ ପ୍ରଭୁଙ୍କ ଦାସ, ସେ ଏମିତି ପରମେଶ୍ୱରଙ୍କୁ ଗୌରବ ଦେଉଛନ୍ତି ଯେ ଅନ୍ୟକୁ କହୁଛନ୍ତି, ମୁଁ ଯାହା କରୁଛି ନା, ତୁମେମାନେ ମଧ୍ୟ ତାହା କର। ଲେଖା ଅଛି ଗୀତ 106 1ରୁ 12 ଭିତରେ, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ, କାରଣ ସେ ମଙ୍ଗଳମୟ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ସଦାପ୍ରଭୁଙ୍କ ବିକ୍ରମର କାର୍ଯ୍ୟ ସବୁ କିଏ ବର୍ଣ୍ଣନା କରିପାରେ? Question mark. କିଏ ବର୍ଣ୍ଣନା କରିପାରେ ସଦାପ୍ରଭୁଙ୍କର କାର୍ଯ୍ୟ ସବୁକୁ? କିଏ ସଦାପ୍ରଭୁଙ୍କ ତରଫରୁ ସାକ୍ଷ୍ୟ ଦେଇପାରେ ଓ ତାହାଙ୍କ ପ୍ରଶଂସା ସବୁ କିଏ ପ୍ରକାଶ କରିପାରେ? କିଏ? ଲେଖା ଅଛି ତଳେ 3ରୁ, ଯେଉଁମାନେ ନ୍ୟାୟ ରକ୍ଷା କରନ୍ତି ସେମାନେ ଧନ୍ୟ ଓ ଯେ ସବୁବେଳେ ଧର୍ମାଚରଣ କରେ ସେ ଧନ୍ୟ। ହେ ସଦାପ୍ରଭୁ, ତୁମେ ଆପଣା ଲୋକମାନଙ୍କ ପ୍ରତି ଯେଉଁ ଅନୁଗ୍ରହ ବହିଥାଅ, ତଦନୁସାରେ ମୋତେ ସ୍ମରଣ କର। ତୁମ୍ଭେ ଆପଣା ପରିତ୍ରାଣ ଘେନି ମୋହର ତତ୍ତ୍ୱ ନିଅ। ତହିଁରେ ମୁଁ ତୁମ ମନୋନୀତ ଲୋକଙ୍କର ସମୃଦ୍ଧି ଦେଖିବି, ତୁମ ଲୋକମାନଙ୍କ ଆନନ୍ଦରେ ଆନନ୍ଦ କରିବି, ତୁମ ଅଧିକାର ସହିତ ଦର୍ପ କରିବି। ଆମ୍ଭେମାନେ ଆପଣାମାନଙ୍କ ପିତୃଗଣ ତୁଲ୍ୟ ପାପ କରିଅଛୁ, ଆମମାନେ ଅପରାଧ କରିଅଛୁ, ଆମମାନେ ଅଧର୍ମ କରିଅଛୁ। ଆମମାନଙ୍କ ପିତୃପୁରୁଷମାନେ ମିଶରରେ ତୁମର ଆଶ୍ଚର୍ଯ୍ୟ କ୍ରିୟା ସବୁ ବୁଝିଲେ ନାହିଁ, ସେମାନେ ତୁମ ଦୟାର ବାହୁଲ୍ୟ ସ୍ମରଣ କଲେ ନାହିଁ, ମାତ୍ର ସମୁଦ୍ର ନିକଟରେ, ସୁଫ ସମୁଦ୍ର ନିକଟରେ ହିଁ ବିଦ୍ରୋହାଚରଣ କଲେ। ତେବେ ହେଁ ସେ ମହାପରାକ୍ରମର ପରିଚୟ ଦେବା ନିମନ୍ତେ ଆପଣା ନାମ ସକାଶୁ ସେମାନଙ୍କୁ ପରିତ୍ରାଣ କଲେ। ଆହୁରି ସେ ସୁଫ ସମୁଦ୍ରକୁ ଧମକାନ୍ତେ ତାହା ଶୁଷ୍କ ହେଲା। ତହିଁରେ ପ୍ରାନ୍ତର ଦେଇ ଘେନିଗଲା ପରି ସେ ସେମାନଙ୍କୁ ଗଭୀର ଜଳ ଦେଇ ଘେନିଗଲେ। ଆଉ ସେ ସେମାନଙ୍କ ଘୃଣାକାରୀ ଲୋକର ହସ୍ତରୁ ସେମାନଙ୍କୁ ପରିତ୍ରାଣ କଲେ ଓ ସେମାନଙ୍କ ଶତ୍ରୁର ହସ୍ତରୁ ସେ ସେମାନଙ୍କୁ ମୁକ୍ତ କଲେ। ପୁଣି ଜଳରାଶି ସେମାନଙ୍କ ବିପକ୍ଷଗଣକୁ ଆଚ୍ଛାଦନ କଲା, ସେମାନଙ୍କ ମଧ୍ୟରୁ ଜଣେ ଅବଶିଷ୍ଟ ରହିଲା ନାହିଁ। 12। ସେତେବେଳେ ସେମାନେ ତାହାଙ୍କ ବାକ୍ୟରେ ବିଶ୍ୱାସ କଲେ, ସେମାନେ ତାହାଙ୍କ ପ୍ରଶଂସା କଲେ। Praise the Lord. ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରିବେ, ସେମାନେ ହିଁ ପରମେଶ୍ୱରଙ୍କର ପ୍ରଶଂସା କରିପାରିବେ, କାରଣ ସଦାପ୍ରଭୁ ସୃଷ୍ଟିକର୍ତ୍ତା, ଯିଏକି ତ୍ରିଏକ ପରମେଶ୍ୱରକୁ ଆମେ ବାକ୍ୟରେ ବାରମ୍ବାର ଦେଖୁଛୁ। କିଏ କିଏ ପ୍ରଭୁ ଯୀଶୁଙ୍କୁ ମାନୁଛନ୍ତି, ପିତା ପରମେଶ୍ୱର ପବିତ୍ର ଆତ୍ମାଙ୍କୁ ମାନୁନାହାନ୍ତି। କିଏ କିଏ କେବଳ ପିତା ପରମେଶ୍ୱରଙ୍କୁ ଜାଣୁଛନ୍ତି, ଯୀଶୁଙ୍କୁ ଜାଣୁନାହାନ୍ତି ବା ପବିତ୍ର ଆତ୍ମାଙ୍କୁ ମାନୁନାହାନ୍ତି। ତ ଆମେ ବାକ୍ୟରେ ଦେଖୁଛୁ ପିତା, ପୁତ୍ର, ପବିତ୍ର ଆତ୍ମା, ତ୍ରିଏକ ପରମେଶ୍ୱର, ଯିଏକି ତିନୋଟି ବ୍ୟକ୍ତିତ୍ୱ, ଗୋଟିଏ ଈଶ୍ୱର। ତ ଆମେ ପରମେଶ୍ୱରଙ୍କର ଅସ୍ତିତ୍ୱକୁ କେମିତି ଜାଣୁ? ଜଣେ କେମିତି ଜାଣିବ ଯେ ଜଣେ ସତ୍ୟ ପରମେଶ୍ୱର ଅଛନ୍ତି? ବାକ୍ୟରେ ଲେଖା ଅଛି ଯେ ଯେତେବେଳେ ଆମେ ବିଶ୍ୱାସ କଲୁ ତୁମ ବାକ୍ୟକୁ, ସେତେବେଳେ ବି ଆମେ ତୁମର ପ୍ରଶଂସା କରିପାରିଲୁ। କେମିତି ଜଣେ ଅନ୍ୟ ସତ୍ୟ ପରମେଶ୍ୱରଙ୍କର ପ୍ରଶଂସା କରିବ? ଯେତେବେଳେ ସେ ଜାଣିବ, ହଁ, ମୁଁ ସତ୍ୟ ପରମେଶ୍ୱରଙ୍କୁ ପାଇଗଲି। ତ ଆଉ ଜଣେ କେମିତି ସତ୍ୟ ପରମେଶ୍ୱରଙ୍କର ପରିଚୟ ପାଇବେ? ଯେତେବେଳେ ଆମେ ଅନ୍ୟକୁ କହିଥାଉ ଯେ ଇଏ ଜଣେ ସତ୍ୟ ପରମେଶ୍ୱର ଅଛନ୍ତି, ସେ ସ୍ୱର୍ଗରେ ଅଛନ୍ତି, ଆଉ ଆମ ପାଖରେ କେମିତି ସେ ପହଞ୍ଚିଲେ? Question mark. ତ ଆମେ ସେଇ କୋଶ୍ଚିନ୍ ମାର୍କକୁ ଫାଇଣ୍ଡ ଆଉଟ୍ କରୁ ଆଉ ଅନ୍ୟକୁ ସାହସର ସହିତ କହୁ ଯେ ସତ୍ୟ ପରମେଶ୍ୱରଙ୍କର ଅସ୍ତିତ୍ୱକୁ ଆମେ ଜାଣିଲୁ।
Praise the Lord. ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସହଭାଗିତା କରୁଛେ, କାରଣ ପ୍ରଭୁ ଯୀଶୁ ହେଉଛନ୍ତି ସମସ୍ତ ସୃଷ୍ଟିର ପ୍ରଥମ ଜାତ, ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି। ଈଶ୍ୱରଙ୍କର ଅସ୍ତିତ୍ୱ ବୁଝିବାକୁ ଯେ ଆମକୁ ପ୍ରଭୁ ସାହାଯ୍ୟ କରିଛନ୍ତି, ଆମେ ଈଶ୍ୱରଙ୍କ ତରଫରୁ ଗୋଟେ ପ୍ରକାଶକ ହେଇଛେ ଅନ୍ୟମାନଙ୍କ ପାଇଁକା, ଯେପରି ଈଶ୍ୱର ଆମ ଦ୍ୱାରା ଅନ୍ୟମାନଙ୍କୁ ଯେତେବେଳେ ତାଙ୍କର ପରିଚୟ ଦେବେ, ସେତେବେଳେ ଜାଣ ସେମାନେ ଯେଉଁମାନେ ଯୀଶୁଙ୍କର ପରିଚୟ ପାଉଛନ୍ତି, ଈଶ୍ୱରଙ୍କ ରାଜ୍ୟ ମଧ୍ୟକୁ ଆସୁଛନ୍ତି, ସେମାନେ ଆପଣମାନଙ୍କର ଆଉ ମୋର ମୁକୁଟ ସ୍ୱରୂପ ହେଉଛନ୍ତି। Praise the Lord. ଆସନ୍ତୁ ଆମମାନେ ଏଇ ଓଡ଼ିଆ ସଣ୍ଡେ ସର୍ଭିସକୁ ଆରମ୍ଭ କରିବା, ଯେପରି ପ୍ରଭୁ ଯୀଶୁଙ୍କର ଗୌରବ ଆମ ଜୀବନରେ ହେଇପାରିବ। Praise the Lord. ମୁଁ ବିଶ୍ୱାସ କରୁଛି ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିଛନ୍ତି, ଆଉ ଯେଉଁମାନେ ଆଗାମୀ ସମୟରେ ଜଏନ୍ କରୁଛନ୍ତି ସେମାନଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରୁଛନ୍ତି। Praise the Lord. ଗୋଟେ ଗୀତ ଗାଇବା ଏଠି, ଗୋଟିଏ ଓଡ଼ିଆ ଗୀତ, ହାଲେଲୁୟା ହୋସାନା, ହାଲେଲୁୟା ହୋସାନା। Praise the Lord. ସ୍ୱର୍ଗୀୟ ପିତା, ଏ ସମୟରେ ଆମେ ତୁମ ବାକ୍ୟ ମଧ୍ୟକୁ ଯାଉଛୁ। ପ୍ରଭୁ, ତୁମର ସ୍ତୁତି କରି କରି ତୁମ ବାକ୍ୟ ମଧ୍ୟକୁ ଯାଇ ପ୍ରଭୁ ତୁମର ଗୌରବକୁ ଦେଖିବାକୁ ପାରିବୁ, ଏପରି ତୁମେ ସାହାଯ୍ୟ କର। ଆଜି ମୋତେ ଆଉ ମୋ ସହିତ ଯେଉଁମାନେ ଅଛନ୍ତି ସେମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ ବୁଦ୍ଧି ରୂପ ଦ୍ୱାରକୁ ତୁମେ ଖୋଲିଦିଅ। ତୁମର ଅସ୍ତିତ୍ୱକୁ ବୁଝିବା ପାଇଁ ପ୍ରଭୁ ଆମକୁ ସାହାଯ୍ୟ କର, ଯେପରି ତୁମ ସପକ୍ଷରେ ଆମେ କଥା କହିପାରିବୁ, ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି ପିତା, ଆମେନ୍। Thank you Jesus. Hallelujah Hosanna, hallelujah Hosanna. ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା। ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା। ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ସେ ଯେ ଆମ ତ୍ରାଣକାରୀ, ଜୀବନ କରତା, ସେ ଯେ ଆମ ଦୁଃଖ ହରି ବିଶ୍ୱ ନିୟନ୍ତା। ଜୀବନେ ଯାହା ପାଇଛୁ ସବୁ ତାଙ୍କରି କରୁଣା। ଜୀବନେ ଯାହା ପାଇଛୁ ସବୁ ତାଙ୍କରି କରୁଣା। ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା। ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ଆସ ଯେତେ ଭକ୍ତଗଣ, ଦିଅ ଧନ୍ୟବାଦ। ପ୍ରଭୁ ନାମେ ଭକ୍ତି ଚିତ୍ତେ ଘେନ ଆଶୀର୍ବାଦ। ପରମ ପିତା ଫେଡ଼ିବେ ଆମ ଜୀବନୁ ଯାତନା। ପରମ ପିତା ଫେଡ଼ିବେ ଆମ ଜୀବନୁ ଯାତନା। ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା। ଏହି ଗୀତ ଗାଇ ଆମେ କରିବୁ ବନ୍ଦନା, କରିବୁ ବନ୍ଦନା, କରିବୁ ବନ୍ଦନା। Praise the Lord. Thank you, Lord. Thank you, Jesus. Thank you, Jesus. Hallelujah. Hallelujah. Thank you, Jesus. Thank you, Jesus. Hallelujah. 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 Thank you, Jesus. Hallelujah.
ଯୀଶୁ, ତୁମ ପାଇଁ ମୁଁ ବଞ୍ଚିବି, ଯୀଶୁ ତୁମ ସେବା କରୁଥିବି, ଯୀଶୁ ତୁମ ପାଇଁ ମୁଁ ବଞ୍ଚିବି, ଯୀଶୁ ତୁମ ସେବା କରୁଥିବି, ଦିନ ରାତି ତୁମ ବାକ୍ୟ ଅନ୍ତରେ ମୋର ରଖିବି, ଦିନ ରାତି ତୁମ ବାକ୍ୟ ଅନ୍ତରେ ମୋର ରଖିବି, ଯୀଶୁ ତୁମ ପାଇଁ ମୁଁ ବଞ୍ଚିବି, ଯୀଶୁ ତୁମ ସେବା କରୁଥିବି। ତୁମେ ଥିଲେ ମୋର ସାଥିରେ, ଭୟ ନାହିଁ ଦିନ ରାତିରେ। ତୁମେ ଥିଲେ ମୋର ସାଥିରେ, ଭୟ ନାହିଁ ଦିନ ରାତିରେ। ତୁମ ପଛେ ଚାଲୁଥିବି ଆନନ୍ଦ ମନରେ, ତୁମ ପଛେ ଚାଲୁଥିବି ଆନନ୍ଦ ମନରେ, ଯୀଶୁ ତୁମ ପାଇଁ ମୁଁ ବଞ୍ଚିବି, ଯୀଶୁ ତୁମ ସେବା କରୁଥିବି, ଯୀଶୁ ତୁମ ପାଇଁ ମୁଁ ବଞ୍ଚିବି, ଯୀଶୁ ତୁମ ସେବା କରୁଥିବି, ତୁମ ସେବା କରୁଥିବି, ତୁମ ସେବା କରୁଥିବି। Praise the Lord. ପ୍ରଭୁଙ୍କ ଗୌରବ ଆମ ସହିତ ଅଛନ୍ତି। ଆମେ ବୁଝୁ ଯେ ପରମେଶ୍ୱର ଆମ ସହିତ ଅଛନ୍ତି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଯେବେ ଘରେ ବାପା ମା ଥାଆନ୍ତି, ପିଲାମାନେ କ'ଣ କରନ୍ତି? ଯେତେବେଳେ ଜଣେ ଘରେ ବଡ଼ ଲୋକ ଥାଆନ୍ତି, ପିଲାମାନେ, ଛୋଟ ଛୁଆମାନେ, ଯୁବାମାନେ କ'ଣ କରନ୍ତି? ତାହେଲେ ଏଠି ତ ସ୍ୱର୍ଗସ୍ଥ ପିତାଙ୍କର ଅସ୍ତିତ୍ୱ ଆମ ସହିତ ଅଛନ୍ତି, ଯେ ଯୀଶୁ ଆମ ସହିତ ଅଛନ୍ତି। ଆଉ ଆମେ ଯୀଶୁଙ୍କୁ କେମିତି ଜାଣୁଛୁ ନା ବାକ୍ୟରେ ଜାଣୁଛୁ। ଯେତେବେଳେ ଆମେ ବାକ୍ୟ ଜାଣୁଛୁ, ସେତେବେଳେ ଜାଣ ଆମେ ଯୀଶୁଙ୍କୁ ଜାଣୁଛୁ। କେମିତି ନା ଯୀଶୁଙ୍କ ଆଜ୍ଞା ହିଁ ପରମେଶ୍ୱରଙ୍କ ଆଜ୍ଞା। ଆଉ ଯୀଶୁଙ୍କୁ ଯଦି ଆମେ ଜାଣୁଛୁ, ତାହେଲେ ଜାଣ ଯେ ଈଶ୍ୱର ଯୀଶୁଙ୍କ ସହିତ ଅଛନ୍ତି, ମାନେ ଈଶ୍ୱରଙ୍କର ବାକ୍ୟକୁ ଆମେ ବିଶ୍ୱାସ କରୁଛୁ, ମାନେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ମାନେ ଆମେ ଈଶ୍ୱରଙ୍କ ସାମ୍ନାରେ ଅଛୁ। ଆମେ ସ୍ୱୀକାର କରୁଛୁ ଯେ ଯୀଶୁ ଆମ ସାଙ୍ଗରେ ଅଛନ୍ତି। Praise the Lord, praise the Lord. ଆମେ ସ୍ୱୀକାର କରୁଛୁ ଯେ ଈଶ୍ୱରଙ୍କ ଉପସ୍ଥିତି ଆମ ସହିତ ଅଛନ୍ତି। ମୁଁ ପ୍ରଭୁ ମୋତେ ସାହାଯ୍ୟ କଲେ ଯେ ବୁଝିବା ପାଇଁ, ଆଉ ଆପଣମାନେ ମଧ୍ୟ ବୁଝନ୍ତୁ ଏଇଆ ଯେ ଜଣେ ମନୁଷ୍ୟ ଯଦି ଯୀଶୁଙ୍କୁ ଜାଣିଛନ୍ତି, ତାହେଲେ ସିଏ ହିଁ କେବଳ ସିଏ ହିଁ ଯୀଶୁଙ୍କ ବିଷୟରେ ଅନ୍ୟକୁ କହିପାରିବେ। ତାହେଲେ ସେ ବ୍ୟକ୍ତି କ'ଣ? ସେ ହେଉଛି ଈଶ୍ୱରଙ୍କ ତରଫରୁ ଜଣେ ପ୍ରକାଶକ। ଯେମିତି ବାପ୍ତିଜକ ଯୋହନ ସମଗ୍ର ଯିହୁଦା, ଇସ୍ରାଏଲର ଲୋକମାନଙ୍କୁ, ଜର୍ଦ୍ଦନର ସେପାରିସ୍ଥ ଲୋକମାନଙ୍କୁ, ଜିରୁସାଲମର ଲୋକମାନଙ୍କୁ, ଇସ୍ରାଏଲୀୟମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର କରିବା ପାଇଁକା ସେ ପ୍ରସ୍ତୁତ ଥିଲେ। ତାଙ୍କର ସାଧାରଣ ଜୀବନରେ ସେ ସାକ୍ଷ୍ୟ ବହିବା ପାଇଁ ପ୍ରସ୍ତୁତ ଥିଲେ। ତ ବାପ୍ତିଜକ ଯୋହନଙ୍କୁ କିଏ ପଠେଇଥିଲେ? ଈଶ୍ୱର ପଠେଇଥିଲେ। ଈଶ୍ୱରଙ୍କ ତରଫରୁ ବାପ୍ତିଜକ ଯୋହନ ଜଣେ ପ୍ରକାଶକ ହେଇକି ଜଗତରେ ରହିଲେ। ତ ଆମେମାନେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଆମେ ଈଶ୍ୱରଙ୍କର ତରଫରୁ ଜଣେ ଜଣେ ପ୍ରକାଶକ। ଯେପରି ଆମେ ଯୀଶୁଙ୍କୁ ଯେମିତି ଜାଣିଲୁ, ଆଉ ଜଣେ ସେମିତି ଯୀଶୁଙ୍କୁ ଜାଣୁ। Praise the Lord. ଆଜିର ବାକ୍ୟ ଏପରି ଅଛି ଯେ ଯୋହନ 1 ତାର 29ରୁ 42 ଭିତରେ ଏମିତି ଆମେ ଦେଖୁଛୁ, ଦୁଇ ଜଣ ସାକ୍ଷ୍ୟକ ବିଷୟରେ ଦେଖୁଛୁ। ଜଣେ ସାକ୍ଷ୍ୟ ହେଉଛନ୍ତି ବାପ୍ତିଜକ ଯୋହନ, ଆଉ ଜଣେ ସାକ୍ଷ୍ୟ ଦେଉଛନ୍ତି ଆନ୍ଦ୍ରିୟ।
ଆନ୍ଦ୍ରିୟ ପ୍ରଭୁଙ୍କର କେତେ ସେବା କରିଛନ୍ତି ଆମେ ହୁଏତ କମ୍ ଦେଖୁଥିବୁ, କିନ୍ତୁ ଆନ୍ଦ୍ରିୟଙ୍କର ସାକ୍ଷ୍ୟ ଯେ ପିତରଙ୍କ ଜୀବନରେ ଏପରି ହେଲା, ଆଉ ପିତର ଯେ ଯୀଶୁଙ୍କ ଦ୍ୱାରା ବଛାଗଲେ, ପିତର ଯେ ଆଗାମୀ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁକା ସାକ୍ଷୀର ଗୋଟେ ସୁଯୋଗ ପାଇଲେ, ତାହେଲେ ଜାଣ ଆମମାନଙ୍କର ସାକ୍ଷ୍ୟ ଯେ ଆମେ ଯୀଶୁଙ୍କ ତରଫରୁ ଯେତେବେଳେ ଆମେ ଅନ୍ୟକୁ କଥା କହୁଛୁ, ଆମେ ଈଶ୍ୱରଙ୍କର ପ୍ରକାଶକ ହେଇକି କଥା କହୁଛୁ। ତାହେଲେ ଜାଣ ଆମର ସାକ୍ଷ୍ୟ ଆମର କେତେ ମୂଲ୍ୟବାନ, ଅନ୍ୟମାନଙ୍କ ପାଇଁକା କେତେ ମୂଲ୍ୟବାନ। ତ ଆମ ଜୀବନରେ ଆମେ ଆଗ ଈଶ୍ୱରଙ୍କର ଅସ୍ତିତ୍ୱକୁ ବୁଝୁ ଯେ ଈଶ୍ୱର ଅଛନ୍ତି ଆମ ସହିତ। ପ୍ରେଜ୍ ଦ ଲର୍ଡ। ସେଇ ହିସାବରେ ଆମେ ଆମର ସାକ୍ଷ୍ୟକୁ ଗଢ଼ୁ। ପ୍ରଭୁ ଆମମାନଙ୍କୁ ଆଜି ଏଇ ଅସଫଳତାରୁ ବାହାର କରନ୍ତୁ, ମୂର୍ଖତାରୁ ବାହାର କରନ୍ତୁ। ସେ ଅସଫଳତା, ମୂର୍ଖତା କ'ଣ? ଯୀଶୁଙ୍କଠାରେ ବିଶ୍ୱାସ କରିକି ମଧ୍ୟ ଆମେ ବାକ୍ୟ ଉପରେ ବିଶ୍ୱାସ କରିପାରିନଥାଉ। କାରଣ ଆମେ ଯଦି ଯୀଶୁଙ୍କୁ ବିଶ୍ୱାସ କରୁଛୁ, ତା ମାନେ ଆମେ ଯୀଶୁଙ୍କୁ ଦେଖୁନାହୁଁ, ଆମେ ବାକ୍ୟକୁ ବିଶ୍ୱାସ କରିକି ଯୀଶୁଙ୍କୁ ବିଶ୍ୱାସ କରୁଛୁ। ଯୀଶୁଙ୍କୁ ବିଶ୍ୱାସ କଲେ ଆମର ପାପ ଅପରାଧ କ୍ଷମା ହେଇଯାଇଛି ଆମେ ଜାଣୁଛୁ। ଆଉ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଉଦ୍ଧାର ପାଇଛୁ। ଆମେ ବାକ୍ୟକୁ ବିଶ୍ୱାସ କରିକି ଆମେ ଏପରି ଉଦ୍ଧାର ପାଇଛୁ। ତାମାନେ ଆଉ ଜଣେ ଯେତେବେଳେ ବାକ୍ୟକୁ ଶୁଣିବେ, ଆମଠାରୁ, ଆମ ସାକ୍ଷ୍ୟରୁ ଶୁଣିବେ, ତାହେଲେ ଆଉ ଜଣେ ବାକ୍ୟକୁ ବିଶ୍ୱାସ କରିକି ଈଶ୍ୱରଙ୍କର ସନ୍ତାନ ହେବେ, ଅର୍ଥାତ୍ ଯୀଶୁଙ୍କୁ ବିଶ୍ୱାସ କରିବେ, ଉଦ୍ଧାର ପାଇବେ ଆଉ ଈଶ୍ୱରଙ୍କର ସନ୍ତାନ ହେବେ। ତାମାନେ ଈଶ୍ୱରଙ୍କର ତରଫରୁ ଆମେ ଅଛୁ ଆଉ ଜଣଙ୍କୁ ଈଶ୍ୱରଙ୍କର ପାଖକୁ ନେଇଯିବାକୁ। ତ ଆମେ ଆମର ଜୀବନକୁ ଯାଞ୍ଚୁ, ଯେମିତି ବାପ୍ତିଜକ ଯୋହନ ଯାଞ୍ଚିଲେ, ନିଜର ସାଧାରଣ ଜୀବନରେ ସେ ଯୀଶୁଙ୍କୁ ଗୌରବ ଦେବା ପାଇଁ ୱେଟ୍ କଲେ। ସେ କହୁଛନ୍ତି ଏଠି 19ର 34 ଭିତରେ ବାପ୍ତିଜକ ଯୋହନ କହୁଛନ୍ତି, ମୁଁ ଯୀଶୁଙ୍କୁ ଜାଣିନି, କିନ୍ତୁ ଯିଏ ମୋତେ ପ୍ରଚାରକ ପରିକା ପଠେଇଛନ୍ତି ଜଗତକୁ, ସିଏ ମୋତେ କହିଲେ ଯେ ଯାହାଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କରିବେ, ଅବସ୍ଥାନ କରିବେ, ସିଏ ହିଁ ହେଉଛନ୍ତି ଖ୍ରୀଷ୍ଟ। ଏ ଲେଖା ଅଛି 29ରୁ 34 ବିଷୟରେ ଭିତରେ ଏ ଲେଖା ଅଛି ଯେ ଯେଉଁଠି ପ୍ରଭୁ ଯୀଶୁ ଆସିଲେ ଯୋହନଙ୍କ ପାଖକୁ, ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଉଛନ୍ତି। ଯେତେବେଳେ ବାପ୍ତିଜକ ଯୋହନ ସାକ୍ଷ୍ୟ ଦେଉଛନ୍ତି, ସେ କହୁଛନ୍ତି ଯେ ମୋ ପରେ ଜଣେ ଆସୁଛନ୍ତି, ମୁଁ ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଛି, କିନ୍ତୁ ସେ ଆସିଲେ ତୁମମାନଙ୍କୁ ପବିତ୍ର ଆତ୍ମା ଅଗ୍ନିରେ ବାପ୍ତିସ୍ମ ଦେବେ। ମାଥିଉ 3ରେ ଏମିତି କହିଛନ୍ତି। ଆଉ ଏଠି ସେ କହୁଛନ୍ତି ମୋ ଉତ୍ତାରେ ଜଣେ ଆସୁଛନ୍ତି। କାହାକୁ କହୁଛନ୍ତି? ଫାରୁସୀମାନଙ୍କ ତରଫରୁ କିଛି ଜଣ ଆସିଛନ୍ତି, ଯୋହନଙ୍କୁ ପଚାରୁଛନ୍ତି, ତୁମେ କାହିଁକି ବାପ୍ତିସ୍ମ ଦଉଛ, ତୁମେ କାହିଁକି ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କହୁଛ? ସେଇଠି ସେ କହୁଛନ୍ତି ଯେ ମୋ ଉତ୍ତାରେ ଜଣେ ଆସୁଛନ୍ତି। ସେମାନେ ପୁଣି ପ୍ରଶ୍ନ କରୁଛନ୍ତି, ତୁମେ କ'ଣ? ଏଠି ତାର କଣ୍ଟେକ୍ସ ଏପରି ଅଛି, ସେମାନେ ସେଠି 21ରେ, 1ର 21ରେ କହୁଛନ୍ତି, 20ରେ ବାପ୍ତିଜକ ଯୋହନ କହୁଛନ୍ତି ଯେ ସିଏ ଖ୍ରୀଷ୍ଟ ନୁହେଁ ବୋଲି 21ରେ କହୁଛନ୍ତି। ସେଥିରେ ସେମାନେ ଯେଉଁମାନେ ଆସିଛନ୍ତି, ଫାରୁସୀମାନଙ୍କ ତରଫରୁ ଯୀଶୁଙ୍କୁ ଯେଉଁମାନେ ପ୍ରଶ୍ନ କରିବାକୁ ଆସିଛନ୍ତି, ସେମାନଙ୍କୁ ବାପ୍ତିଜକ ଯୋହନ କହୁଛନ୍ତି, ତେବେ କ'ଣ ଆପଣ କ'ଣ ଏଲିୟ? ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ବାପ୍ତିଜକ ଯୋହନଙ୍କୁ ପଚାରିଲେ, ଆପଣ କ'ଣ ଏଲିୟ? ସେ କହିଲେ, ମୁଁ ନୁହେଁ। ଆପଣ କ'ଣ ସେଇ ଭାବବାଦୀ? ସେ କହିଲେ, ନା। ସେଥିରେ ସେମାନେ ତାଙ୍କୁ କହିଲେ, ଆମମାନଙ୍କୁ ପଠାଇଥିବା ଲୋକମାନଙ୍କୁ ଯେପରି ଉତ୍ତର ଦେଇପାରୁ, ଏଥିସକାଶେ ଆପଣ କିଏ? ଆପଣ ନିଜ ବିଷୟରେ କ'ଣ କହୁଛନ୍ତି? ବାପ୍ତିଜକ ଯୋହନ ସାକ୍ଷ୍ୟ ଦେଉଛନ୍ତି ଯେ ମୁଁ ଏଲିୟ ନୁହେଁ, ମୁଁ ଭାବବାଦୀ ନୁହେଁ, ମୁଁ ଈଶ୍ୱରଙ୍କ ତରଫରୁ ଆସିଛି। ଆଉ କ'ଣ କହୁଛନ୍ତି? ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଯେପରି ପରମେଶ୍ୱର କହିଥିଲେ ଯେ ମୁଁ ସେଇ ପ୍ରକାର ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ସଳଖ କର। ମାନେ ପ୍ରଭୁ ଯୀଶୁଙ୍କର ପାଇଁକା ଲୋକମାନଙ୍କୁ କହିବାକୁ, ସାକ୍ଷ୍ୟ ଦେବାକୁ ବାପ୍ତିଜକ ଯୋହନ ଯୀଶୁଙ୍କ ସମୟ ଆସିବାର ସମୟର କିଛି ସମୟ ଆଗରୁ ଆସିଥିଲେ। କାହିଁକି ନା ଯିହୁଦାର, ଜିରୁସାଲମର ଲୋକମାନେ, ଇସ୍ରାଏଲୀୟ ଲୋକମାନେ, ଯେଉଁମାନେ ମନ ପରିବର୍ତ୍ତନ କରିବାର ଆବଶ୍ୟକ ଥିଲା, ବାପ୍ତିଜକ ଯୋହନ ଉଚ୍ଚ ସ୍ୱର କରିକି ଚିତ୍କାର କରିକି କହିଲେ, ମୋ ପରେ ଜଣେ ଆସୁଛନ୍ତି, ତାହାଙ୍କ ପାଇଁକା ନିଜକୁ ପ୍ରସ୍ତୁତ କର। ମୁଁ ଖ୍ରୀଷ୍ଟ ନୁହେଁ, ମୁଁ ଭାବବାଦୀ ନୁହେଁ, ମୁଁ ତାଙ୍କ ପୂର୍ବରୁ ଆସିଛି ତୁମକୁ ତାଙ୍କ ପାଇଁକା ପ୍ରସ୍ତୁତ କରିବାକୁ। ତ ଯେଉଁମାନେ ମନ ପରିବର୍ତ୍ତନ କଲେ, ନିଜ ନିଜର ପାପ ଛାଡ଼ିକି ଯେତେବେଳେ ଜଣେ ଯୋହନଙ୍କ ଦ୍ୱାରା ମନ ପରିବର୍ତ୍ତନ କଲେ, ସେମାନେ ବାପ୍ତିସ୍ମ ନେଲେ, ସେମାନେ ଯୋହନଙ୍କ ସାକ୍ଷୀ ଶୁଣିକି ଯୀଶୁଖ୍ରୀଷ୍ଟଙ୍କ ପାଇଁକା ଅପେକ୍ଷା କଲେ। ସେ ସମୟ ପର୍ଯ୍ୟନ୍ତ କେହି ଯୀଶୁଙ୍କୁ ଜାଣିନଥିଲେ। ଯୋହନ ମଧ୍ୟ ନିଜେ ଏଠି କହୁଛନ୍ତି, ଯୋହନ 1ର 29ରୁ 34 ଭିତରେ ଯେ ମୁଁ ତାଙ୍କୁ ଜାଣିନି, ମୁଁ ତାଙ୍କୁ ଜାଣିନି। ସେ କହିଲେ 29ରେ, କିନ୍ତୁ ଏଇ ଦେଖ ଯେ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପକୁ ବୋହି ନେଇ ଯାଉଛନ୍ତି। ମୁଁ ତାଙ୍କୁ ଜାଣିନଥିଲି, କିନ୍ତୁ ସେ ଯେପରି ପ୍ରକାଶିତ ହେବେ ସେଥିପାଇଁକା ମୁଁ ଜଳରେ ବାପ୍ତିସ୍ମ ଦଉଛି। ପୁଣି ଥରେ କହୁଛନ୍ତି, ମୁଁ ଜାଣିନଥିଲି, କିନ୍ତୁ ଯେ ମୋତେ ପଠେଇଛନ୍ତି, ଈଶ୍ୱର ଯେ ମୋତେ ପଠେଇଛନ୍ତି, ତାଙ୍କ ବିଷୟରେ ପ୍ରଚାର କରିବା ପାଇଁକା। ଏଠି 33ରେ ଲେଖା ଅଛି, ମାତ୍ର ଯେ ମୋତେ ଜଳରେ ବାପ୍ତିସ୍ମ ଦେବାକୁ ପଠାଇଲେ, ସେ ମୋତେ କହିଲେ, ଯାହାଙ୍କ ଉପରେ ଆତ୍ମାକୁ ଅବତରଣ ଆଉ ଅବସ୍ଥାନ କରିବା ଦେଖିବ, ଯେ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦିଅନ୍ତି, ସେ ସେହି ବ୍ୟକ୍ତି। ଯୋହନ ସଫା ସଫା କହିଦେଲେ ସାକ୍ଷ୍ୟରେ ଯେ ଯୀଶୁଙ୍କୁ ବିଶ୍ୱାସ କର, ଯେ ତୁମକୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ ତାଙ୍କୁ ବିଶ୍ୱାସ କର। ତ ଆମର ସାକ୍ଷ୍ୟ ଆଜି ସେଇଆ ହେଉ ଯେ ଆମେ କହିପାରୁ ଯେ ଯୀଶୁଙ୍କୁ ବିଶ୍ୱାସ କର, କାରଣ ଆମେ ଯୀଶୁଙ୍କୁ ବିଶ୍ୱାସ କରିକି ଆମେ ଉଦ୍ଧାର ପାଇଛୁ। ତୁମେ ଯେତେବେଳେ ବାକ୍ୟକୁ ବିଶ୍ୱାସ କରିବ, ବାକ୍ୟ ଶୁଣିବ, ସୁସମାଚାରକୁ ଶୁଣିବ, ସେତେବେଳେ ତୁମେ ଯୀଶୁଙ୍କୁ ବିଶ୍ୱାସ କରିପାରିବ। ଆଉ ଯୀଶୁଙ୍କୁ ବିଶ୍ୱାସ କଲେ ଜଣେ ଉଦ୍ଧାର ପାଇପାରିବ। ଆମର ସାକ୍ଷ୍ୟ ବାପ୍ତିଜକ ଯୋହନଙ୍କର ସାକ୍ଷ୍ୟ ପରିକା ତ ହେଇପାରିବନି, କାରଣ ବାପ୍ତିଜକ ଯୋହନ ଯେଉଁ କଷ୍ଟର ଜୀବନ ବିତେଇଲେ ପ୍ରାନ୍ତରରେ, ତାଙ୍କର ଖାଦ୍ୟ ସାଧାରଣ ଥିଲା, ତାଙ୍କର ଜୀବନ ସାଧାରଣ ଥିଲା। ସେ କୌଣସି ପ୍ରକାର ଜଗତର ବିଷୟକୁ ଭୋଗ କରିବା ନିମନ୍ତେ ସେ ଚେଷ୍ଟା ବି କଲେନି। ସେ ଈଶ୍ୱରଙ୍କର ତରଫରୁ ଯୀଶୁଙ୍କ ପାଇଁକା ଅପେକ୍ଷା କଲେ। ଆଉ ଯେତେବେଳେ ଯୀଶୁ ପଳେଇ ଆସିଲେ, ସେ କହିଲେ, ଈଶ୍ୱର ତାଙ୍କ ମଧ୍ୟରେ କାର୍ଯ୍ୟ କଲେ ଯେ କହିଲେ ଯେ ଇଏ ହେଉଛନ୍ତି ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପକୁ ବୋହି ନେଇ ଯାଉଛନ୍ତି। ତ ଯୀଶୁ ଯେତେବେଳେ ଆସିଗଲେ, ଆମେ ଦେଖୁଛୁ ମାଥିଉ 3ରେ ଯୀଶୁଙ୍କର ବାପ୍ତିସ୍ମ ହେଉଛି ଆଉ ପବିତ୍ର ଆତ୍ମା ତାଙ୍କ ଉପରେ ଅବତରଣ କରୁଛନ୍ତି। ପିତା ସ୍ୱର୍ଗରୁ କହୁଛନ୍ତି, ଏଇ ଆମର ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ। ତାପରେ ପ୍ରଭୁ ଯୀଶୁ 40 ଦିନ 40 ରାତ୍ରି ଉପବାସରେ ରହୁଛନ୍ତି। ପବିତ୍ର ଆତ୍ମାଙ୍କର କର୍ତ୍ତୃତ୍ୱ, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇକି ପ୍ରାନ୍ତରକୁ ଯାଉଛନ୍ତି, ଶୈତାନ ଦ୍ୱାରା ପରୀକ୍ଷିତ ହେଉଛନ୍ତି। ତାପରେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର। ତାହେଲେ ଏଠି 35ରେ 42 ଭିତରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁଙ୍କ ଜୀବନରେ କିଛି ପୁଣି ଘଟୁଛି। କିଛି ଲୋକ ତାଙ୍କ ପାଖକୁ ଆସୁଛନ୍ତି। ସେମାନେ କିଏ? ସେମାନେ ହେଉଛନ୍ତି ଆନ୍ଦ୍ରିୟ ଆଉ ତାଙ୍କ ସହିତ ଆଉ ଜଣେ। ସେ ଆଉ ଜଣଙ୍କ ନାମ ଲେଖାଯାଇନି, କିନ୍ତୁ ଆନ୍ଦ୍ରିୟଙ୍କ ସାକ୍ଷ୍ୟ ଯେହେତୁ ଜରୁରୀ ଥିଲା, ସେଥିପାଇଁ ବାଇବଲରେ ଆନ୍ଦ୍ରିୟଙ୍କ ବିଷୟରେ ଲେଖା ଅଛି। Praise the Lord. ତାହେଲେ ମୋର ଆଜି କହିବାର ବିଷୟ ଯେ ଆମର ସାକ୍ଷ୍ୟ ହିଁ ଈଶ୍ୱରଙ୍କର ତରଫରୁ ହେଉ, ଯେପରି ଆମେ ଈଶ୍ୱରଙ୍କର ପ୍ରକାଶକ ଭାବରେ ଜଗତରେ ରହୁ, ଯେପରି ଆମର ସାକ୍ଷ୍ୟ ଅନ୍ୟମାନଙ୍କ ଜୀବନରେ ଯୀଶୁଙ୍କୁ ପ୍ରତିପନ୍ନ କରିପାରିବ, ଯୀଶୁଙ୍କୁ ପ୍ରକାଶ କରିପାରିବ। Praise the Lord, praise the Lord. ତ ଆମର ସାକ୍ଷ୍ୟକୁ ଆମେ ସଜାଡ଼ୁ। ଏଠି ଲେଖା ଅଛି 35ରୁ 42 ଭିତରେ ଯେ ପ୍ରଭୁ ଯୀଶୁଙ୍କ ପଛେ ପଛେ ଦୁଇ ଜଣ ଆସିଲେ। ମୁଁ ପଢ଼ିଦେବି, ପ୍ରଭୁଙ୍କ ଅନୁଗ୍ରହ ଆମ ଉପରେ ଏପରି ହେଉ। ପ୍ରଥମ ଶିଷ୍ୟଙ୍କୁ ଆହ୍ୱାନର ହେଡ଼ିଂ ଏମିତି ଲେଖା ଅଛି, ତହିଁ ଆର ଦିନ ପୁନର୍ବାର ଯୋହନ ଓ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣ ଠିଆ ହୋଇଥିଲେ। ଆଉ ସେ ଯୀଶୁଙ୍କୁ ସେଇ ବାଟ ଦେଇ ଯାଉଥିବା ଦେଖି ତାହାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ। ସେଇ ଦୁଇ ଜଣ ଶିଷ୍ୟ ତାହାଙ୍କ କଥା ଶୁଣି ଯୀଶୁଙ୍କ ପଛେ ପଛେ ଗଲେ। ଅର୍ଥାତ୍ ଯୋହନଙ୍କର ସାକ୍ଷ୍ୟ ଶୁଣିକି ଯୋହନଙ୍କର ଶିଷ୍ୟ ଯୀଶୁଙ୍କ ପଛେ ପଛେ ଯାଉଛନ୍ତି। ଯେତେବେଳେ ଯୋହନ ସାକ୍ଷ୍ୟ ଦେଉଛନ୍ତି, ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ ଯେ ଜଗତର ପାପ ବୋହି ନେଇକି ଯାଉଛନ୍ତି, ତ ସେମାନଙ୍କର ଜୀବନରେ ଈଶ୍ୱର କାର୍ଯ୍ୟ କରୁଛନ୍ତି। ସେମାନେ ସେଇ ଯୀଶୁଙ୍କର ବିଷୟକୁ, ଯାହାକି ଯୋହନ, ବାପ୍ତିଜକ ଯୋହନ କହୁଛନ୍ତି, ତାକୁ ସେମାନେ ବିଶ୍ୱାସ କରୁଛନ୍ତି ଆଉ ଯୀଶୁଙ୍କ ପଛେ ପଛେ ଆସୁଛନ୍ତି।
ବାପ୍ତିଜକ ଯୋହନ ଚାହିଁଥିଲେ ସେମାନଙ୍କୁ ନିଜ ସହିତ ରଖିପାରିଥାନ୍ତେ। ସେ କହିଥାନ୍ତେ, ମୋତେ ବିଶ୍ୱାସ କର, ମୋର ସେବା କର। କିନ୍ତୁ ବାପ୍ତିଜକ ଯୋହନ ଯୀଶୁଙ୍କୁ ଦେଖେଇଲେ। ଆଉ ଯେତେବେଳେ ତାଙ୍କର ଶିଷ୍ୟମାନେ, ଯୋହନଙ୍କର, ବାପ୍ତିଜକ ଯୋହନଙ୍କ ଶିଷ୍ୟମାନେ ଯୀଶୁଙ୍କ ପଛେ ପଛେ ଗଲେ, ତ ଯୀଶୁ ସେମାନଙ୍କୁ ବୁଲି ପଡ଼ିକି କ'ଣ କହୁଛନ୍ତି ଦେଖନ୍ତୁ। ଯେଉଁ ଦୁଇ ଜଣ ଯାଇଥିଲେ, ବାପ୍ତିଜକ ଯୋହନଙ୍କର ଶିଷ୍ୟ ଯେଉଁ ଦୁଇ ଜଣ ଯୀଶୁଙ୍କ ପଛେ ପଛେ ଯାଇଥିଲେ, ସେଇ ଦୁଇ ଜଣଙ୍କ ନାମରୁ ଜଣଙ୍କ ନାମ ଆନ୍ଦ୍ରିୟ ଲେଖାହେଇଛି, ଆଉ ଜଣଙ୍କ ନାମ ଲେଖାଯାଇନି। ଆନ୍ଦ୍ରିୟ ସାକ୍ଷ୍ୟ ଦେଲେ। ସେଇଥିପାଇଁକା ବାଇବେଲରେ ଯୋହନଙ୍କର ଏଇ ଯୋହନ ଲିଖିତ ସୁସମାଚାରରେ ଆନ୍ଦ୍ରିୟଙ୍କର ନାମ ଲେଖାଯାଇଛି। Praise the Lord. କାରଣ ଆନ୍ଦ୍ରିୟ ସାକ୍ଷ୍ୟ ଦେଇଥିଲେ। 38ରେ ଏମିତି ଲେଖା ଅଛି ଯେ ଯୀଶୁ ବୁଲି ପଡ଼ିକି ସେମାନଙ୍କୁ ପଚାରିଲେ, ତୁମେମାନେ କ'ଣ ଖୋଜୁଅଛ? ସେମାନେ ଯେଉଁ ଦୁଇ ଜଣ ଯୀଶୁଙ୍କ ପଛେ ପଛେ ଆସିଥିଲେ, ଯୀଶୁଙ୍କୁ କହିଲେ, ରାବି, ଅନୁବାଦ କଲେ ଏହାର ଅର୍ଥ ଗୁରୁ, ଆପଣ କେଉଁଠାରେ ରୁହନ୍ତି? Praise the Lord. ପ୍ରଶ୍ନ ପଚାରୁଛନ୍ତି, ଆପଣ କେଉଁଠାରେ ରୁହନ୍ତି? ସେମାନେ ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, ଆସ ଦେଖିବ। ସେଥିରେ ସେମାନେ ଯାଇ ତାହାଙ୍କ ବସା ଦେଖିଲେ, ପୁଣି ସେହିଦିନ ତାହାଙ୍କ ସାଙ୍ଗରେ ରହିଲେ। ସେତେବେଳେ ସକାଳ ପ୍ରାୟ 10 ଘଣ୍ଟା ହୋଇଥିଲା। ଯେଉଁ ଦୁଇ ଜଣ ଯୋହନଙ୍କ କଥା ଶୁଣି ଯୀଶୁଙ୍କ ପଛେ ପଛେ ଯାଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ସିମୋନ ପିତରଙ୍କର ଭାଇ ଆନ୍ଦ୍ରିୟ ଥିଲେ। Praise the Lord. ତ ଯେଉଁମାନେ ଯୀଶୁଙ୍କୁ ପଚାରୁଛନ୍ତି, ଆପଣ କେଉଁଠାରେ ରହୁଛନ୍ତି, ଯୀଶୁ ସେମାନଙ୍କୁ ନେଇ ତାଙ୍କ ଘରେ ତାଙ୍କ ସହିତ ରହୁଛନ୍ତି। ପୁଣି ଆନ୍ଦ୍ରିୟ, ଯିଏକି ପିତରଙ୍କର ଭାଇ, ସେ ପିତରଙ୍କୁ ଆସିକି ସାକ୍ଷ୍ୟ ଦେଉଛନ୍ତି କ'ଣ ଯେ ଆମେମାନେ ଖ୍ରୀଷ୍ଟଙ୍କର ପରିଚୟ ପାଇଛୁ। ଏଠି 40ରେ ଏପରି ଲେଖା ଅଛି, ଯେଉଁ ଦୁଇ ଜଣ ଯୋହନଙ୍କ କଥା ଶୁଣି ଯୀଶୁଙ୍କ ପଛେ ପଛେ ଯାଇଥିଲେ, ଯୋହନଙ୍କ ସାକ୍ଷ୍ୟ ଶୁଣିକି ଯୀଶୁଙ୍କ ପଛେ ପଛେ ଯାଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ସିମୋନ ପିତରଙ୍କ ଭାଇ ଆନ୍ଦ୍ରିୟ ଥିଲେ। ସେ ପ୍ରଥମେ ଆପଣା ଭାଇ ସିମୋନଙ୍କ ଦେଖା ପାଇ ତାଙ୍କୁ କହିଲେ, ଆମ୍ଭେମାନେ ମସିହଙ୍କର ଦେଖା ପାଇଛୁ। ମସିହ ମାନେ ଅନୁବାଦ କଲେ ଏହି ନାମର ଅର୍ଥ ଖ୍ରୀଷ୍ଟ। ଖ୍ରୀଷ୍ଟ ମାନେ ଯିଏକି ଅଭିଷିକ୍ତ, ଖ୍ରୀଷ୍ଟ ମାନେ ଯିଏକି ତାଙ୍କର ରାଜ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। ତ ଯୋହନଙ୍କର ଏହି ସୁସମାଚାର, ଯୋହନଙ୍କର ଲିଖିତ ଏହି ସୁସମାଚାରରେ ଯେତେବେଳେ ବାପ୍ତିଜକ ଯୋହନଙ୍କର ଶିଷ୍ୟ ଯୀଶୁଙ୍କ ପଛେ ପଛେ ଯାଉଛନ୍ତି, ପୁଣି ଯୀଶୁଙ୍କର କଥା ଆନ୍ଦ୍ରିୟ ତାଙ୍କର ଭାଇକି କହୁଛନ୍ତି, ତ ସେଠି କ'ଣ ଘଟୁଛି? ଏଠି ଲେଖା ଅଛି 42ରେ, ସେ ତାଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ଆନ୍ଦ୍ରିୟ ପିତରଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ଯୀଶୁ ତାଙ୍କୁ, କାହାକୁ? ପିତରଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ତୁମେ ଯୋହନଙ୍କ ପୁତ୍ର ସିମୋନ। Praise the Lord. ତୁମେ କେଫା ନାମରେ ଖ୍ୟାତ ହେବ। କେଫାର ଅର୍ଥ, ଏହା ଅନୁବାଦ କଲେ ଏହି ନାମର ଅର୍ଥ ହେଲା ପିତର। ତ ପିତରଙ୍କ ନାମ ଥିଲା ସିମୋନ, ପ୍ରଭୁ ତାଙ୍କ ନାଁ କେଫା ଦେଲେ। ତ କେଫାର ଯଦି ଡେସ୍କ୍ରାଇବ୍ କରାଯିବ, ତାକୁ ପିତର ଅନୁବାଦ କଲେ ପିତର କୁହାଯାଉଛି। ପିତରକୁ ଯଦି ଭଲକି ବ୍ୟାଖ୍ୟା କରାଯିବ, ତାହେଲେ ତାକୁ ପଥର ବୋଲି ପ୍ରଭୁ ଯୀଶୁ କହିଲେ ମାଥିଉ 16ର 18ରେ। ତ ଆମେ ସେ ପର୍ଯ୍ୟନ୍ତ ଏବେ ଯାଉନେ, କିନ୍ତୁ ଆମେ ଏହା ହିଁ ଜାଣୁ ଯେ ଆନ୍ଦ୍ରିୟ ନିଜେ ସାକ୍ଷ୍ୟ ଦେଲେ ନିଜ ଭାଇକି, ତାଙ୍କୁ ଯୀଶୁଙ୍କ ପାଖକୁ ଆଣିଲେ। ଯୀଶୁ ସେଇ ସିମୋନଙ୍କ ନାମକୁ ଏପରି ବ୍ୟବହାର କଲେ, ସିମୋନଙ୍କୁ ପିତର ନାମ ଦେଲେ। ଆଉ ପିତର ଆଗାମୀ ସମୟରେ ଯୀଶୁଙ୍କର ସାକ୍ଷୀ ହେଇକି ଠିଆ ହେଲେ, ଯୀଶୁଙ୍କ ପାଇଁକା କଷ୍ଟ ସହିଲେ, ଯୀଶୁଙ୍କ ପାଇଁକା ସାକ୍ଷ୍ୟ ଦେଲେ। ତାହେଲେ ଜାଣ, ଆମର ସାକ୍ଷ୍ୟ ଅନ୍ୟମାନଙ୍କ ଜୀବନରେ ପ୍ରଭାବ ପକେଇବ। ଆମର ଈଶ୍ୱରଙ୍କର ତରଫରୁ ଯେଉଁ ବାକ୍ୟ ଆସୁଛି, ଆମେ ମନୁଷ୍ୟ କିଏ ଯେ ଈଶ୍ୱରଙ୍କର ବିଷୟ ସବୁ କହିପାରିବ? କିନ୍ତୁ ଯେଉଁ ଯୀଶୁଙ୍କଠାରେ ବିଶ୍ୱାସ କରିକି ଆମେ ପବିତ୍ର ଆତ୍ମା ପାଇଯାଇଛୁ, ଏଫିସି 1:13ରେ ଲେଖା ଅଛି, ଯେତେବେଳେ ଆମେ ପରିତ୍ରାଣଜନକ ସୁସମାଚାରକୁ ଶୁଣୁ, ବିଶ୍ୱାସ କରୁ, ଆମେ ପବିତ୍ର ଆତ୍ମାଙ୍କୁ ପାଇଯାଇଛୁ। ପବିତ୍ର ଆତ୍ମା ଯିଏ ଆମ ମଧ୍ୟରେ ଅଛନ୍ତି, ବାକ୍ୟରେ ଲେଖା ଅଛି ପ୍ରଥମ କରିନ୍ଥୀ 2ରେ ଯେ ପବିତ୍ର ଆତ୍ମା ଈଶ୍ୱରଙ୍କ ବିଷୟ ସବୁ ଅନୁସନ୍ଧାନ କରନ୍ତି, ଆଉ ସିଏ ହିଁ ଆମକୁ ବାକ୍ୟର ବିଷୟକୁ ବ୍ୟାଖ୍ୟା କରନ୍ତି। ମାନେ ଯୀଶୁ କହିଲେ, ମୋ ପରେ ଜଣେ ଆସିବେ, ସିଏ ପବିତ୍ର ଆତ୍ମା ତୁମ ସହିତ ରହିବେ। ଜଗତ ତାଙ୍କୁ ଜାଣିବନି, କାରଣ ଜଗତ ମୋତେ ଜାଣିନି ତ ତାଙ୍କୁ ଜାଣିବନି। ଜଗତ ତୁମକୁ ମଧ୍ୟ ଜାଣିବନି। ଜଗତରେ ଆମେ ଅଛେ, ଆମର ସାକ୍ଷ୍ୟ ଈଶ୍ୱରଙ୍କ ତରଫରୁ ହେଉଛି, କାହିଁକି ନା ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପବିତ୍ର ଆତ୍ମା ଆମ ମଧ୍ୟରେ ଅଛନ୍ତି। ସେଇ ପବିତ୍ର ଆତ୍ମା ଆମକୁ ବାକ୍ୟ ଶିଖାନ୍ତି। ଯେପରି ଯୀଶୁ କହିଲେ, ସିଏ ଆସିକି ତୁମକୁ ମୋ ବିଷୟରେ ଶିଖେଇବେ। ତ ପବିତ୍ର ଆତ୍ମାଙ୍କ ଶିକ୍ଷାରେ, ବାକ୍ୟର ଶିକ୍ଷାରେ ଯେତେବେଳେ ଆମେ ଅନ୍ୟକୁ ସୁସମାଚାର ଦେଇଥାଉ, ଆମର ସାକ୍ଷ୍ୟ ଦେଇଥାଉ, ପ୍ରକାଶନ ଦେଇଥାଉ ଯେ ଯୀଶୁ ଆମକୁ ଏପରି ଆଶୀର୍ବାଦ କରିଛନ୍ତି, ଯୀଶୁଙ୍କଠାରେ ବିଶ୍ୱାସ କରିକି ଆମେ ଆମର ପାପ ଅଧର୍ମ କ୍ଷମା ହେଇଛି, ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଈଶ୍ୱରଙ୍କ ସନ୍ତାନ ହେଇଛୁ, ଆମେ ଈଶ୍ୱରଙ୍କ ରାଜ୍ୟ ମଧ୍ୟକୁ ପଳେଇ ଆସିଛୁ। ଯେତେବେଳେ ଆମେ ଏଇ ଗୌରବର ବିଷୟକୁ ବାକ୍ୟରେ କହିଥାଉ, ବାକ୍ୟ ସୁସମାଚାରରେ ଯେତେବେଳେ କହିଥାଉ, ସେତେବେଳେ ଈଶ୍ୱର ଆମ ଦ୍ୱାରା ଅନ୍ୟକୁ କହିଥାନ୍ତି। ତା ମାନେ ଜଣେ ଯେତେବେଳେ ସାକ୍ଷ୍ୟ ଦେବେ, ସେ ଈଶ୍ୱରଙ୍କର ତରଫରୁ ହିଁ କହୁଛନ୍ତି, ଏହା ଆମେ ବିଶ୍ୱାସ କରୁ। Praise the Lord, praise the Lord. କାରଣ ଈଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ହିଁ ଈଶ୍ୱରଙ୍କର ବିଷୟ ସବୁ ବ୍ୟାଖ୍ୟା କରିପାରନ୍ତି। ସେ ହିଁ ଆମର ଜିଭକୁ ବ୍ୟବହାର କରନ୍ତି। ତାହେଲେ ଜଣେ କେତେବେଳେ ଯୀଶୁଙ୍କର ଗୌରବ ପାଇଁକା ବ୍ୟବହାର ହେଇପାରିବ, ଅର୍ଥାତ୍ ଜଣେ କେତେବେଳେ ସାକ୍ଷୀ ହେଇପାରିବ? ଜଣେ କେତେବେଳେ ସାକ୍ଷୀ ହେଇପାରିବ? ଯେତେବେଳେ ଜଣେ ଈଶ୍ୱରଙ୍କର ଅସ୍ତିତ୍ୱକୁ ମନେ ରଖିଥିବ, ଯେତେବେଳେ ଜଣେ ଜାଣିବ ଯେ ଯୀଶୁ ହେଉଛନ୍ତି ସମ୍ପୂର୍ଣ୍ଣ ଈଶ୍ୱର, ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଯୀଶୁଙ୍କ ମଧ୍ୟରେ ହିଁ ବାସ କଲେ। ଆଉ ଯୀଶୁଙ୍କୁ ଯିଏ ବାକ୍ୟ ଶୁଣିକି ବିଶ୍ୱାସ କରିଥିବେ, ସୁସମାଚାରକୁ ଶୁଣିକି ଯୀଶୁଙ୍କୁ ବିଶ୍ୱାସ କରିଥିବେ, ସିଏ ହିଁ ଯୀଶୁଙ୍କର ସାକ୍ଷୀ ହେଇପାରିବେ। Praise the Lord. ତାହେଲେ ଜଣେ ସାଂସାରିକ ମନୁଷ୍ୟ କେବେ ବି ଈଶ୍ୱରଙ୍କର ଅସ୍ତିତ୍ୱ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କୁ ମାନିବ ନାହିଁ। ଯଦି ସେ ବିଶ୍ୱାସ ବି କରୁଥିବ, କିନ୍ତୁ ବାକ୍ୟରେ ସେ ଚାଲୁନଥିବ, ବାକ୍ୟକୁ ସୁସମାଚାରକୁ ଶିଖୁନଥିବ, ତାହେଲେ ସେ କେବେ ହେଲେ ଯୀଶୁଙ୍କ ପାଇଁକା ସାକ୍ଷୀ ଅନ୍ୟମାନଙ୍କ ଆଗରେ ହେଇପାରିବ ନାହିଁ। କାହିଁକି ନା ସାଂସାରିକ ମନୁଷ୍ୟ ଜଣେ ଈଶ୍ୱରଙ୍କର ଗଭୀର ବିଷୟ ସବୁ ବୁଝିପାରନ୍ତି ନାହିଁ, ଈଶ୍ୱରଙ୍କର ଇଚ୍ଛାକୁ ସେ ଗ୍ରହଣ କରିପାରନ୍ତି ନାହିଁ। ଗ୍ରହଣ କରିପାରନ୍ତି ନାହିଁ ମାନେ ବାକ୍ୟ ପଢ଼ିଲେ ସେମାନେ ବାକ୍ୟକୁ ମାନିପାରନ୍ତି ନାହିଁ, ସେଇଥିପାଇଁକା ଗ୍ରହଣ କରିପାରନ୍ତି ନାହିଁ, ମାନେ କାମ କରିପାରନ୍ତି ନାହିଁ, ସାକ୍ଷୀ ହେଇପାରନ୍ତି ନାହିଁ। ନହେଲେ ଆଜିକୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ସୁସମାଚାର ପ୍ରଚାର ହେଇପାରିଥାନ୍ତା। Praise the Lord. Jacob 4ରେ ଏମିତି ଲେଖା ଅଛି ଯେ ତୁମମାନଙ୍କ ମଧ୍ୟରେ ଯୁଦ୍ଧ ବିବାଦ କେଉଁଠି ହେଲା? କାହା ଜୀବନରେ ଯୁଦ୍ଧ ବିବାଦ ନ ହୁଏ? ସମସ୍ତଙ୍କ ଜୀବନରେ ହୁଏ। କିନ୍ତୁ ଯେତେବେଳେ ଆମେ ଯୀଶୁଙ୍କୁ ବିଶ୍ୱାସ କରିଥାଉ, ଯୀଶୁଙ୍କର ଜୀବନ ଯେପରି ଥିଲା, ଯୀଶୁଙ୍କର ବୋଲି, ଯୀଶୁଙ୍କର ଆଜ୍ଞା ଆମ ପ୍ରତି କ'ଣ ଥିଲା, ତାହା ଯେତେବେଳେ ଆମେ ମାନିଥାଉ, ଯୁଦ୍ଧ ବିବାଦ ହେଲେ ବି ସେଠି ବାକ୍ୟ ମନେ ପଡ଼ିଯାଏ। ଏଠି ବାକ୍ୟରେ ଲେଖା ଅଛି ଯାକୁବ 4ରେ ଯେ ଯୁଦ୍ଧ ବିବାଦ ତୁମ ଜୀବନରେ କେଉଁଠାରୁ ହେଲା? ତୁମ ଯେ ବିଶ୍ୱାସୀ, ତୁମ ଜୀବନରେ ଯୁଦ୍ଧ ବିବାଦ କେଉଁଠୁ ହେଲା? କ'ଣ ତୁମମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ଯୁଦ୍ଧ ଚାଲିଛି, ତାହା କି ତୁମର କୁଅଭିଳାଷରୁ ଜାତ ହେଉନାହିଁ? ତୁମମାନେ, ଲେଖା ଅଛି, ତୁମେମାନେ ମାଗିଥାଅ, ପାଇନଥାଅ। ତୁମେମାନେ ବଧ ଈର୍ଷା କରିଥାଅ, ପ୍ରାପ୍ତ ହେବାକୁ ଅକ୍ଷମ ହେଇଥାଅ। ତୁମେମାନେ ବିବାଦ ଯୁଦ୍ଧ କରିଥାଅ, କିନ୍ତୁ ପାଇନଥାଅ, କାରଣ ତୁମେମାନେ ମାଗିନଥାଅ। ତୁମେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାହିଁକି ନା ନିଜ ନିଜର, ଲେଖା ଅଛି, ସୁଖ ଅଭିଳାଷ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ତାହେଲେ ଲେଖା ଅଛି, ତାହେଲେ ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା, ଏହା କ'ଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଈଶ୍ୱରଙ୍କର ଶତ୍ରୁ ବୋଲି ନିଜକୁ ପ୍ରତିପନ୍ନ କରେ। Praise the Lord. ଯେତେବେଳେ ଜଣେ ସାଂସାରିକ ଚିନ୍ତାରେ ଜଗତରେ ଚାଲିବ ଆଉ ଯୀଶୁଙ୍କୁ ବିଶ୍ୱାସ କରୁଥିବ, କିନ୍ତୁ ଯୀଶୁଙ୍କର ବାକ୍ୟ ନିଜ ଜୀବନରେ ଶିଖୁନଥିବେ, ସିଏ କେବେ ହେଲେ ଯୀଶୁଙ୍କ ଠାରେ ବିଶ୍ୱସ୍ତ ସାକ୍ଷୀ ହେଇପାରିବେ ନାହିଁ। ସେ କେବେ ହେଲେ ଆଉ ଜଣଙ୍କ ଆଗରେ ଯୀଶୁଙ୍କ ବିଷୟରେ କହିପାରିବେ ନାହିଁ, କାରଣ ସାଂସାରିକ ଚିନ୍ତା ସାଂସାରିକ ଚାଲି ଚଲେଇଥାଏ, ସାଂସାରିକ ବୋଲି ବୋଲେଇଥାଏ। ସାଂସାରିକ ଚାଲି ବୋଲି କ'ଣ? କୁଅଭିଳାଷରେ ଯେଉଁଟା ଜାତ ହେଇଥାଏ, ଯୁଦ୍ଧ ବିବାଦ ହେଇଥାଏ। ତ ଆମକୁ ବଞ୍ଚିବାକୁ ପଡ଼ିବ ଆମର ପ୍ରାର୍ଥନା ଏଇଆ ହେଉ, ସାକ୍ଷ୍ୟ ଆମର ଏପରି ହେଉ, ଆମେ ପ୍ରଭୁଙ୍କୁ କହୁ, ପ୍ରଭୁ, ଯେକୌଣସି ପ୍ରକାରର ଯୁଦ୍ଧ ବିବାଦ ମୋ ଭିତରେ ଉଠୁଛି, ମୁଁ ତାକୁ ନା କହୁଛି। ପ୍ରଭୁ, ଯେପରି ତା ମୋ ଜୀବନରୁ ଦୂର ହେବ, ମୁଁ ତୁମ ପାଖକୁ ବାରମ୍ବାର ଫେରିବି। ମୋତେ ସାହାଯ୍ୟ କର ଯେପରି ମୁଁ ତୁମ ବାକ୍ୟରେ ବାରମ୍ବାର ବାଧ୍ୟ ହେଇପାରିବି। ମୁଁ ଯୁଦ୍ଧ ବିବାଦ କରିବା ପୂର୍ବରୁ ମୁଁ ବରଂ ନିଜକୁ ପିଟିବି, ମୁଁ ତୁମ ବାକ୍ୟରେ ନିଜକୁ ବାଧ୍ୟ କରିବି, ଯେପରି ମୋ ଦ୍ୱାରା ଯୁଦ୍ଧ ବିବାଦ ହେବ ନାହିଁ। କାରଣ ବାଇବେଲରେ ଲେଖା ଅଛି, ଯେମିତି ଯାକୁବ କହିଲେ ଯେ ଯୁଦ୍ଧ ବିବାଦ କ'ଣ କରେ ନା କ'ଣ ପାଇଁ ହୁଏ ନା ସୁଖ ଅଭିଳାଷ ପୂର୍ଣ୍ଣ କରିବା ନିମନ୍ତେ ହୁଏ। Praise the Lord. ତାହେଲେ ସୁଖ ଅଭିଳାଷ କ'ଣ କରେ? ମନ୍ଦକୁ ଜାତ କରେ। ତାହେଲେ ମନ୍ଦରୁ ରକ୍ଷା ପାଇବା ପାଇଁକା ପ୍ରଭୁ ଯୀଶୁ ମାଥ୍ୟୁ 13ରେ କହିଲେ, ପିତାଙ୍କ ନିକଟରେ ତୁମେ ପ୍ରାର୍ଥନା କର ଯେପରି ମନ୍ଦରୁ ରକ୍ଷା ପାଇପାରିବ। ପିତାଙ୍କ ନିକଟରେ ପ୍ରାର୍ଥନା କର ଯେପରି ମନ୍ଦରୁ ରକ୍ଷା ପାଇପାରିବ। ମାଥ୍ୟୁ 26:41ରେ ପ୍ରଭୁ ଯୀଶୁ ଯେତେବେଳେ ନିଜେ ପ୍ରଭୁ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଥିଲେ, ଯେତେବେଳେ ତାଙ୍କର କ୍ରୁଶୀୟ ମୃତ୍ୟୁ ଆଡ଼ିକି ଯିବାର ଥିଲା, ସେ ପିତାଙ୍କ ନିକଟରେ ପ୍ରାର୍ଥନା କଲେ। ଆଉ ସେ ପ୍ରାର୍ଥନା କଲା ପରେ ତାଙ୍କର ଶିଷ୍ୟମାନଙ୍କୁ ଶିଖାଉଛନ୍ତି ଯେ ପରୀକ୍ଷାରେ ଯେପରି ନ ପଡ଼, ଜାଗି ରହି ପ୍ରାର୍ଥନା କର। କେଉଁ ପ୍ରକାରର ପରୀକ୍ଷା? ତା ହେଉଛି ମନ୍ଦରେ ଯେପରି ଜଣେ ନ ପଡ଼ିବ, ସେଇଥିପାଇଁକା ତୁମେ ବଞ୍ଚ, ତୁମେ ପ୍ରାର୍ଥନା କର। ଆଜି ଆମର ପ୍ରାର୍ଥନା ନିଜ ଇଚ୍ଛା, ନିଜ ଖୁସି, ନିଜ ପିଲାମାନଙ୍କର ଫ୍ୟୁଚର ପାଇଁକା ନ ହେଉ। ଆଜି ଆମର ପ୍ରାର୍ଥନା ମନ୍ଦରୁ ଯେମିତି ଆମେ ରକ୍ଷା ପାଇପାରିବୁ, ସେଇଥିପାଇଁକା ପ୍ରାର୍ଥନା ହେଉ। ଆଜିଠାରୁ ଆମେ କଣ୍ଟିନ୍ୟୁ କରୁ ଯେ ଯୀଶୁଙ୍କ ପାଖରେ ଆମର ଏ ପ୍ରାର୍ଥନା ହେଉ, ପ୍ରଭୁ ଯୀଶୁ, ମୁଁ ଯେପରି ମନ୍ଦରେ ପଡ଼ିବିନି, ମନ୍ଦରୁ ରକ୍ଷା ପାଇପାରିବି, ସେଥିପାଇଁକା ମୁଁ ସତର୍କ ହେବି। ତୁମ ବାକ୍ୟକୁ ମୁଁ ବାରମ୍ବାର ମନେ ପକେଇବି। ଯେଉଁ ବାକ୍ୟ ଆଜି ମୁଁ ପଢ଼ିଲି, ସେ ବାକ୍ୟକୁ ମୁଁ ବାରମ୍ବାର ମନେ ପକେଇବି, ଯେପରି ମୋ ଭିତରେ ଯଦି ସୁଖ ଅଭିଳାଷ ଜାତ ହେଉଛି। କାରଣ ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା। ମୁଁ ଈଶ୍ୱରଙ୍କର ଶତ୍ରୁତା ହେଇକି ଜଗତରେ ଯଦି ରହୁଛି, ତାହେଲେ ମୁଁ ଶୈତାନର ଅଧୀନରେ ଅଛି। ଯଦି ମୁଁ ଶୈତାନର ଅଧୀନରେ ଅଛି, ତାହେଲେ ମୁଁ କେବେ ହେଲେ ବି ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବିନି। ତାହେଲେ ଆମର ପ୍ରାର୍ଥନା ଏଇଆ ହେଉ ଯେ ପ୍ରଭୁ ଯୀଶୁ କହିଲେ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟରେ ପହଞ୍ଚି ପାରିବ ନାହିଁ, ଯୋହନ 14ରେ। ତାମାନେ ଆମ ପ୍ରାର୍ଥନା ନ ହେଉ ଯେ ପ୍ରଭୁ ମୋତେ ଚାକିରି ଦିଅ, ଆଉ ପ୍ରଭୁ ମୋତେ ଭଲ ସ୍ତ୍ରୀ ଦିଅ, ପ୍ରଭୁ ମୋର ଡାଇଭର୍ସ କରିଦିଅ, ପ୍ରଭୁ ମୋର ଘରର ରେଣ୍ଟ ଦେବା ପାଇଁ ତୁମେ ସାହାଯ୍ୟ କର, ପ୍ରଭୁ ମୋତେ ଖାଇବା ଦିଅ। ଆମର ପ୍ରାର୍ଥନା ଏହା ନ ହେଉ। ଆମର ଏସବୁ ରିକ୍ୱାରମେଣ୍ଟ ଅଛି, ପ୍ରଭୁ ନିଶ୍ଚିନ୍ତ ଦେବେ। ଯଦି ପ୍ରଭୁ ଦେଇନାହାନ୍ତି, ତାହେଲେ ମଧ୍ୟ ସେଇଟା ପ୍ରଭୁଙ୍କର ଇଚ୍ଛା ଜାଣ। ତାହେଲେ ଯଦି ପ୍ରଭୁ ଚାହୁଁଛନ୍ତି ଆମ ଜୀବନରେ ଆମେ ମନ୍ଦରୁ ରକ୍ଷା ପାଉ, ତାହେଲେ ଆମର ପ୍ରାର୍ଥନା ଏଇଆ ହେଉ, ପ୍ରଭୁ, ମୁଁ ଯେପରି ମନ୍ଦରେ ନ ପଡ଼ିବି, ସେଥିପାଇଁ ତୁମ ବାକ୍ୟକୁ ବାରମ୍ବାର ମନେ ପକେଇବି। ଆଉ ଯେତେବେଳେ ମୁଁ ବାରମ୍ବାର ତୁମ ବାକ୍ୟକୁ ମନେ ପକେଇବି, ପବିତ୍ର ଆତ୍ମା ମୋତେ ସାହାଯ୍ୟ କରିବେ ସେଇ ବାକ୍ୟ ଅନୁଯାୟୀ ଚାଲିବା ପାଇଁ, ଯାହାଦ୍ୱାରା କି ମୁଁ ଶୈତାନର ବଶବର୍ତ୍ତୀ ରହିପାରିବି ନାହିଁ। Praise the Lord. ତାମାନେ ରୋମୀ 8ରେ ଲେଖା ଅଛି, 8ର 8ରେ, ଯିଏ ପବିତ୍ର ଆତ୍ମାଙ୍କର ବଶବର୍ତ୍ତୀ ରହିଲା, ଅର୍ଥାତ୍ ପବିତ୍ର ଆତ୍ମା ଯେଉଁ ବାକ୍ୟ ଦେଉଛନ୍ତି, ସେ ବାକ୍ୟକୁ ଜଣେ ବାରମ୍ବାର ମନେ ପକେଇଲା, ବାରମ୍ବାର ମନେ ପକେଇଲା, ବାରମ୍ବାର ମାନିଲା, ସେଇଟା ଗୋଟେ ବାକ୍ୟରେ ବଶବର୍ତ୍ତୀ ହେଲା ପରିକା ହେଲା। ଅର୍ଥାତ୍ ଯିଏ ବାକ୍ୟକୁ ବାରମ୍ବାର ମନେ ପକେଇବ, ବାକ୍ୟର ବଶବର୍ତ୍ତୀ ହେବ, ସିଏ ପବିତ୍ର ଆତ୍ମାଙ୍କର ବଶବର୍ତ୍ତୀ ଅଛି ଆଉ ଶୈତାନକୁ କଣ୍ଟ୍ରୋଲ କରିଛି, ଅର୍ଥାତ୍ ଶୈତାନର ପାପର ବିଷୟକୁ କଣ୍ଟ୍ରୋଲ କରିଛି। ଯିଏ ପ୍ରଭୁଙ୍କ ବାକ୍ୟରେ ନିଜକୁ ଝଙ୍କିବ, ଯିଏ ପ୍ରଭୁଙ୍କ ବାକ୍ୟକୁ ପ୍ରତିଦିନ ଯୀଶୁଙ୍କ ଆଜ୍ଞାକୁ ଶିଖିବେ, ସିଏ ହିଁ ପାପକୁ ବଶବର୍ତ୍ତୀ କରିପାରିବେ। ତ ଆମର ପ୍ରାର୍ଥନା ଏଇଆ ହଉ, ପ୍ରଭୁ, ମୁଁ ମନ୍ଦରେ ପଡ଼ିବି ନାହିଁ, ମନ୍ଦ ଯେପରି ମୋ ଅଧୀନରେ ରହିବ, ଆଉ ଯେତେବେଳେ ମୁଁ ସାକ୍ଷ୍ୟ ଦେବି, ଆଉ ଜଣଙ୍କର ମନ୍ଦ ଯେପରି ମୁଁ ହଟେଇ ପାରିବି ତୁମର ବାକ୍ୟ ଦେଇକି, ଯେପରି ମୁଁ ସାକ୍ଷ୍ୟ ଦେଇକି ଯେପରି ଅନ୍ୟମାନେ ମନ୍ଦକୁ ଅଗ୍ରାହ୍ୟ କରିପାରିବେ, ମୋତେ ସାହାଯ୍ୟ କର। ତୁମକୁ ଯେପରି ମୁଁ ପ୍ରକାଶ କରିପାରିବି, ଯୀଶୁଙ୍କୁ ଯେପରି ଆମେ ଅନ୍ୟ ଆଗରେ ପ୍ରକାଶ କରିପାରୁ, ସେଥିପାଇଁକା ନିଜେ ମନ୍ଦକୁ କଣ୍ଟ୍ରୋଲରେ ରଖୁ, ମନ୍ଦ ଆମ ଜୀବନରେ ଦେଖା ନ ଯାଉ। ଯାକୁବ 4ରେ ଲେଖା ଅଛି ଯେ କୁ ଅଭିଳାଷ ଯଦି ଅଛି, ତାହେଲେ ମନ୍ଦ ସାମ୍ନାକୁ ଆସିଯିବ। ଯଦି କୁ ଅଭିଳାଷ ଅଛି, ତାହେଲେ ଯୁଦ୍ଧ ବିବାଦ ସାମ୍ନାକୁ ଆସିଯିବ। ତେଣୁକରିକା ବଞ୍ଚୁ। ଆମର ପ୍ରାର୍ଥନା ଯେ ଏଇଆ ହେଉ, କାରଣ ଯାକୁବ 4:4 ଲେଖା ଅଛି, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା। ତାହେଲେ ଯେମିତି ପ୍ରଥମ ଯୋହନ 2ର 15, 16, 17ରେ ଲେଖା ଅଛି ଯେ ସଂସାର ସେଥିର ବିଷୟ ହେଲା ଅନିତ୍ୟ, କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କର ଆଜ୍ଞା ମାନନ୍ତି ସେମାନେ ନିତ୍ୟସ୍ଥାୟୀ। Praise the Lord. ଏଠି ପ୍ରଥମ ଯୋହନ 2ର ଏମିତି ଲେଖା ଅଛି, ପ୍ରଭୁ ଦୟା କର, ପ୍ରଥମ ଯୋହନ 2ର 15, 16, 17ରେ, ସଂସାର ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। ପ୍ରଭୁ ଦୟା କରନ୍ତୁ, ଆମର ପ୍ରାର୍ଥନା ଏଇଆ ହେଉ, ମୁଁ ଯେପରି ଜଗତର ବିଷୟକୁ ପ୍ରେମ ନ କରିକି, ସାଂସାରିକ ଜୀବନକୁ ପ୍ରେମ ନ କରିକି, ସଂସାରରେ ରହିକି ମଧ୍ୟ ଯୀଶୁଙ୍କ ସାକ୍ଷୀ ହେଇପାରିବି, ସେଥିପାଇଁକା ମୁଁ ପରିଶ୍ରମ କରିବି, କଠୋର ପରିଶ୍ରମ କରିବି। କାରଣ ଜଣେ ଆସ୍ତେ ଆସ୍ତେ ଉଠିଥାଏ, ଜଣେ ଆସ୍ତେ ଆସ୍ତେ ଯୀଶୁଙ୍କ ଠାରୁ ଶିଖିଥାଏ, ଜଣେ ଆସ୍ତେ ଆସ୍ତେ ଈଶ୍ୱରଙ୍କର ବାକ୍ୟକୁ ଶିଖିଥାଏ। ଈଶ୍ୱରଙ୍କର ବାକ୍ୟ କ'ଣ? ଈଶ୍ୱରଙ୍କର ବାକ୍ୟ ହେଉଛି ଯୀଶୁଙ୍କର କହିଥିବା ବାକ୍ୟ, ଯୀଶୁଙ୍କର ଆଜ୍ଞା। ଯେତେବେଳେ ଜଣେ ଶିଖୁଥିବେ, ବାସ୍ତବରେ ସିଏ ହିଁ ଜଣେ ଯୀଶୁଙ୍କର ସାକ୍ଷୀ ହେଇପାରିବେ। ଅର୍ଥାତ୍ ଯୀଶୁ କହିଛନ୍ତି, ସୁସମାଚାର ପ୍ରଚାର କର, ସମଗ୍ର ଜଗତର ନିକଟକୁ ଯାଇ ଯେଉଁ ଆଜ୍ଞା ମୁଁ ତୁମକୁ ଦେଇଛି ତାହା ସେମାନଙ୍କୁ ଶିକ୍ଷା ଦେଇ ଶିଷ୍ୟ କର। ଅର୍ଥାତ୍ ଯଦି ଜଣେ ନିଜେ କଠୋର ପରିଶ୍ରମ କରୁଥିବେ ପ୍ରଭୁ ଯୀଶୁଙ୍କର ଜୀବନ ଜୀଇଁବା ପାଇଁ, ବାକ୍ୟକୁ ଶିଖିବା ପାଇଁ, ସିଏ ହିଁ ସାକ୍ଷ୍ୟ ଦେଇପାରିବେ ଆଉ ଅନ୍ୟର ଆଶୀର୍ବାଦର କାରଣ ହେଇପାରିବେ। Praise the Lord. ତାହେଲେ ସଂସାରର ବିଷୟକୁ ପ୍ରେମ କଲେ ଜଣେ ଈଶ୍ୱରଙ୍କୁ ପ୍ରେମ କରିପାରିବ ନାହିଁ। କାରଣ ପୁଣି ଲେଖା ଅଛି, ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ ଏସବୁ ସଂସାରରୁ ଉତ୍ପନ୍ନ ହେଇଥାଏ, ପିତାଙ୍କ ଠାରୁ ଉତ୍ପନ୍ନ ହେଇନଥାଏ। ସେଥିପାଇଁକା ସଂସାର ଆଉ ସେଥିର ବିଷୟ ସବୁ ଅନିତ୍ୟ, ସେଇଟା ଦିନେ ସରିଯିବ। କିନ୍ତୁ ଈଶ୍ୱରଙ୍କୁ ଯେଉଁମାନେ ପ୍ରେମ କରନ୍ତି, ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟକୁ ଯେଉଁମାନେ ପ୍ରେମ କରନ୍ତି, ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ମାନିକି, ଈଶ୍ୱରଙ୍କୁ ବାକ୍ୟକୁ ପ୍ରେମ କରିକି ଯେତେବେଳେ ଯୀଶୁଙ୍କର ସାକ୍ଷୀ ହେଇଥାନ୍ତି, ସେତେବେଳେ ହିଁ ଜଣେ ଈଶ୍ୱରଙ୍କର ତରଫରୁ ପ୍ରକାଶକ ହେଇପାରନ୍ତି। Praise the Lord. ଅର୍ଥାତ୍ ସଂସାରର ବିଷୟକୁ ସଂସାରରେ ରହିବ, କିନ୍ତୁ ସଂସାରର ବିଷୟକୁ ଅତି କ୍ଲୋଜ୍ ହେବନି। ସଂସାରରେ ଏଥିପାଇଁ ରହିବ ଯେମିତି ଯୀଶୁଙ୍କର ସାକ୍ଷୀ ହେଇପାରିବ, ଯେମିତି ବାପ୍ତିଜକ ଯୋହନ ହେଲେ, ଯେମିତି ଆନ୍ଦ୍ରିୟ ହେଲେ। କାରଣ ଆନ୍ଦ୍ରିୟ ଯଦି ପିତରଙ୍କୁ ଆସିକି ଉତ୍ସାହିତ କରିନଥାନ୍ତେ, ଯଦି ତାଙ୍କୁ ଯୀଶୁଙ୍କ ପାଖକୁ ଆଣିନଥାନ୍ତେ, ପିତର ମଧ୍ୟ ହୁଏତ ଡେରି ହେଇପାରିଥାନ୍ତା। କିନ୍ତୁ ଆନ୍ଦ୍ରିୟ ତୁରନ୍ତ ପିତରଙ୍କୁ ଯୀଶୁଙ୍କ ପାଖକୁ ଆଣିଲେ। ଆଉ ଯୀଶୁ କହିଲେ ସିମନଙ୍କର, ସିମନ ପ୍ରଥମ, ସରି, ଯୋହନ 1ର ଯେଉଁଟା ଆମେ ପଢ଼ୁଥିଲେ ବାକ୍ୟ, ଯୋହନ 1ର 42, ଏଠି ପ୍ରଭୁ ଯୀଶୁ ସିମନଙ୍କୁ କହୁଛନ୍ତି ଯେ ଯୀଶୁ ତାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ତୁମେ ଯୋହନଙ୍କ ପୁତ୍ର ସିମନ, ତୁମେ ଯୋହନଙ୍କ ପୁତ୍ର ସିମନ, ତୁମେ କେଫା, ଅନୁବାଦ କଲେ ଏହି ନାମର ଅର୍ଥ ପିତର, ନାମରେ ଖ୍ୟାତ ହେବ। Praise the Lord. ଆମର ସାକ୍ଷ୍ୟ ଅନ୍ୟମାନଙ୍କ ଜୀବନରେ ବଡ଼ ପ୍ରଭାବ ପକାଇବ। ଆଉ ଜଣେ ଯୀଶୁଙ୍କୁ ଜାଣିବ, ଆଉ ଜଣେ ଯୀଶୁଙ୍କର ସୁସମାଚାରକୁ କହିବ। Praise the Lord. ତାହେଲେ ଆମେ ସୁସମାଚାର କହିବା ପାଇଁକା ପ୍ରସ୍ତୁତ ଯେତେବେଳେ ହେଇଥାଉ, କୌଣସି ସାଂସାରିକ ବିଷୟକୁ ପ୍ରେମ ନ କରିକି, ସଂସାରର କୁଅଭିଳାଷରେ ଚାଳିତ ନ ହେଇକି ଆମେ ଆଗକୁ ବଢ଼ୁ। Praise the Lord. ସାଂସାରିକ ଲୋକ ଈଶ୍ୱରଙ୍କ ଅସ୍ତିତ୍ୱକୁ ବୁଝିପାରିବେ ନାହିଁ। ବାକ୍ୟରେ ଲେଖା ଅଛି, ଯାକୁବ 4:1ରୁ 4ରେ ଆମେ ଦେଖିଲୁ, ଆଉ ପ୍ରଥମ ଯୋହନ 2:15, 16, 17ରେ ଦେଖିଲୁ। ତାହେଲେ ପ୍ରଭୁ ଦୟା କରନ୍ତୁ, ଆଗାମୀ ସମୟରେ ମଧ୍ୟ ଈଶ୍ୱରଙ୍କର ଏଇ ପ୍ରକାଶକ ଯେ ଆମମାନେ ତାର ଆଉ ଗୋଟେ ଭାଗ ମଧ୍ୟ ଆମେ ଦେଖୁ, ଯେପରି ପ୍ରଭୁ ଆମମାନଙ୍କୁ ସେତେବେଳେ ଆସନ୍ତା ସମୟରେ ମଧ୍ୟ କଥା କହିବେ। ଆଜିର ସମୟ ଏତିକି ହିଁ ଅଛି, ଯେପରି ମୁଁ ଗୋଟିଏ ବିଷୟକୁ ମୁଁ କହିପାରିଲି ଯେ ବାପ୍ତିଜକ ଯୋହନଙ୍କ ସାକ୍ଷ୍ୟ, ଆନ୍ଦ୍ରିୟଙ୍କ ସାକ୍ଷ୍ୟ ଆଉ ଆମର ସାକ୍ଷ୍ୟ ଆଜି କେମିତି ହେବା ଜରୁରୀ। କେମିତି ନା ଜଗତର ସୁଖ ଅଭିଳାଷକୁ ଆମେ ଅଧିକ ପସନ୍ଦ ନ କରୁ, ଆମେ ବେଶୀ ଘନିଷ୍ଠ ନ ହେଇଯାଉ। ଆମେ ଯଦି ସଂସାରର ବିଷୟରେ ବେଶୀ ଘନିଷ୍ଠ ନ ହେଉ, ତାହେଲେ ହିଁ ଆମେ ସଚ୍ଚା କ୍ରାଇଷ୍ଟ ଫଲୋଅର ହେଇପାରୁ। Praise the Lord. ମୁଁ ବିଶ୍ୱାସ କରୁଛି ପ୍ରଭୁ ଆପଣମାନଙ୍କୁ କଥା କହିଛନ୍ତି। ଯେଉଁ ପ୍ରାର୍ଥନା ଆମର ଆଜି ହେବା ଜରୁରୀ, ତାହା ହେଉଛି ଏହା ଯେ ଆମେ ଈଶ୍ୱରଙ୍କର ଇଚ୍ଛା ଯେପରି ସଫଳ କରିପାରିବା, ସେଥିପାଇଁକା ସାଂସାରିକ ବିଷୟକୁ ଘନିଷ୍ଠ ହେବା ନାହିଁ। ସଂସାରର ବିଷୟରେ ଘନିଷ୍ଠ ହେଲେ ଜଣେ ମନ୍ଦରେ ପଡ଼ିବ, ଆଉ ଜଣେ ଯଦି ମନ୍ଦରେ ପଡ଼ିଲା, ସେ ଯୁଦ୍ଧ ବିବାଦ କରିବ।
Praise the Lord. ଆସୁ ଆମମାନେ ପ୍ରାର୍ଥନା କରୁ, ଯେପରି ପ୍ରଭୁଙ୍କ ଇଚ୍ଛା ଆମ ଜୀବନରେ ସଫଳ ହେଉ। ଆମେ ଈଶ୍ୱରଙ୍କର ତରଫରୁ ଜଣେ ପ୍ରକାଶକ ହେଇକି ଅନ୍ୟମାନଙ୍କ ସାମ୍ନାକୁ ଯାଉ। Praise the Lord. ମୁଁ ବିଶ୍ୱାସ କରୁଛି ପ୍ରଭୁ ଆପଣମାନଙ୍କୁ କଥା କହିଛନ୍ତି, ଆଶୀର୍ବାଦ କରିଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ବହୁତ ବହୁତ ଧନ୍ୟବାଦ ଦେଉଛି, ତୁମର ବାକ୍ୟ ଆମ ଜୀବନରେ ତୁମେ ଦେଲ। ଆମେ କ'ଣ ପ୍ରାର୍ଥନା କରିବୁ ତାହା ମଧ୍ୟ ତୁମେ ଦେଲ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ପ୍ରଭୁ ଯୀଶୁ, ତୁମକୁ ଦେଖିବା ପାଇଁ ଈଶ୍ୱରଙ୍କର ଅସ୍ତିତ୍ୱ ଯେ ତୁମେ ଈଶ୍ୱର ଯେ ତୁମ ମଧ୍ୟରେ ଅଛନ୍ତି, ଆଉ ଆମେ ଯେ ତୁମକୁ ବିଶ୍ୱାସ କଲେ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ। ଆମେ ତୁମକୁ ଯଦି ଶୁଣୁଛୁ, ଆମେ ତୁମର ବାକ୍ୟ ଯଦି ଶୁଣୁଛୁ, ତାମାନେ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣୁଛୁ। ଆଉ ଯୀଶୁଙ୍କୁ ଜଣେଇବା ପାଇଁକା ପବିତ୍ର ଆତ୍ମା ଆମ ମଧ୍ୟରେ ଅଛନ୍ତି। ସେ ଆମକୁ ନିର୍ଦ୍ଦେଶ, ଚାଳନା ଆଉ ଆଶୀର୍ବାଦ କରୁଛନ୍ତି ବାକ୍ୟକୁ ବୁଝିବା ପାଇଁ। ଆଉ ବାକ୍ୟ ଆମକୁ ଯୀଶୁଙ୍କୁ ଜଣାଉଛନ୍ତି, ଆଉ ଯୀଶୁ ଆମକୁ କୌଣସି ପ୍ରକାରର ମନ୍ଦରେ ରହିବାକୁ ଦେବେନି ଯେ ଏହା ଆମେ ଆଜି ଶୁଣିଲୁ, ଏଥିପାଇଁ ଆମେ ପିତା, ଏହା ତୁମ ଦ୍ୱାରା ହେଲା, ଏଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ଯେଉଁମାନେ ତୁମର ବାକ୍ୟ ଶୁଣିଛନ୍ତି ପ୍ରଭୁ, ସେ ପ୍ରତ୍ୟେକଙ୍କୁ ମନ୍ଦରୁ ରକ୍ଷା କର। ତୁମ ଦାସ ହେବା ତୁଳନାରେ ପ୍ରଭୁ, ମୁଁ ମାତ୍ର ତୁମଠୁ ମାତ୍ର କ୍ଷୁଦ୍ର ହେଇପାରେ। ମୁଁ ମୋର ପାପ ଅଧର୍ମ ପାଇଁ ମଧ୍ୟ ମୁଁ କ୍ଷମା ମାଗୁଛି ବାପା। ପ୍ରଭୁ, ମୁଁ କେବଳ ତୁମର ଗୌରବ ପାଇଁ କାହିଁ ପ୍ରଭୁ କଥା କହିବାକୁ ଚାହେଁ। ତୁମେ ମୋତେ ମଧ୍ୟ ସମସ୍ତ ପ୍ରକାର ମନ୍ଦରୁ ରକ୍ଷା କର। ଆଉ ଯେଉଁମାନେ ଶୁଣୁଛନ୍ତି, ସେମାନେ ଯେପରି ମନ୍ଦରୁ ଉଦ୍ଧାର ପାଇପାରିବେ ପ୍ରଭୁ, ଯେମିତି ତୁମେ ମୋତେ ଆଶୀର୍ବାଦ କଲ, ସେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେଉଁ ଯେଉଁ ଭାଷାବାଦୀମାନେ, ଯେଉଁମାନେ ମୋର ଓଡ଼ିଆ ବୁଝିପାରୁନାହାନ୍ତି ପ୍ରଭୁ, ସେମାନେ ମଧ୍ୟ ଓଡ଼ିଆ ବୁଝିବାକୁ ପାରିବେ। ଆଉ ପ୍ରଭୁ, ଏଇ ବାକ୍ୟ ସେମାନଙ୍କ ଜୀବନରେ କାର୍ଯ୍ୟ କରିବାକୁ ପାରିବେ। ପ୍ରଭୁ, ତୁମେ ଏପରି ହେବାକୁ ଦିଅ। ପ୍ରଭୁ, ଯାହା ମାଗି ନାହିଁ ଯାଚି ଦିଅ। ସେମାନଙ୍କ ଜୀବନରେ ଯଦି କିଛି ସମସ୍ୟା ଅଛି, କିଛି ଶତ୍ରୁତା ଅଛି, କିଛି ବିବାଦ ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ, ସେ ସବୁକୁ ମୁଁ 100 ଗୁଣ ପଛକୁ ପଠାଉଛି। ପ୍ରଭୁ ଯୀଶୁ, ତୁମେ ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କର। ତୁମର ବାକ୍ୟକୁ ଦେଇକି ସେମାନେ ଯେପରି ତୁମ ବାକ୍ୟକୁ ବିଶ୍ୱାସ କରିବେ, ତୁମ ଉପରେ ନିର୍ଭର କରିକି ଜଗତରେ ଚାଲିବେ, ମନ୍ଦରୁ ଉଦ୍ଧାର ପାଇପାରିବେ, ଏପରି ହେବାକୁ ଦିଅ। ଜଗତର କୌଣସି ବିଷୟକୁ ସେମାନେ ଇଚ୍ଛା ନ ରଖିକି ତୁମକୁ ଇଚ୍ଛା ରଖିବେ, କାରଣ ମନୁଷ୍ୟ ଈଶ୍ୱରଙ୍କର ବାକ୍ୟରେ ଜୀବିତ ରହିବ ବୋଲି ତୁମେ କହିଛ। ପ୍ରଭୁ, ତୁମର ବାକ୍ୟ ଏପରି ଆମ ଜୀବନରେ ହେଉ, ଯେପରି ଆମେ ଏଇ ପରିସ୍ଥିତିରେ, ଜଗତର କୌଣସି ବି ପରିସ୍ଥିତିରେ ଆମେ ତୁମ ପଛେ ପଛେ ଚାଲିପାରିବୁ, ତୁମକୁ ବିଶ୍ୱାସ କରିପାରିବୁ। ପ୍ରଭୁ ଯୀଶୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ଯାହା ମାଗି ନାହିଁ ଯାଚି ଦିଅ, ଆଉ ଯାହା ମାଗିଲି ତା ଦେଲ ବୋଲି ବିଶ୍ୱାସ କରି ନାଜରିତୀୟ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛି। ଆମିନ, ଆମିନ। Praise the Lord. ମୁଁ ବିଶ୍ୱାସ କରୁଛି ପ୍ରଭୁ କଥା କହିଛନ୍ତି। ଆଉ ମାସି ମନ୍ଥନ ବୈଠକ ଓଡ଼ିଆ ଫେସବୁକ୍ ପେଜ୍ରେ ଯଦି ଆପଣ ପ୍ରଚାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ, ଯେପରି ପ୍ରଭୁ ଯୀଶୁଙ୍କର ଗୌରବ ହେଇପାରିବ। Praise the Lord. ନମସ୍କାର। ଆସନ୍ତା ରବିବାର ପାଇଁକା ଆମେ ପ୍ରସ୍ତୁତ ରହିବା। ଆମିନ।